ଓମ୍ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମୋ ନମଃ। ଓମ୍ ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚିଦାନନ୍ଦାୟ ନମୋ ନମଃ। ଓମ୍ ନମଃ ଭଗବତେ ଗୁରୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଅଛି। ମହାପ୍ରଭୁ ଜଗନ୍ନାଥ ଯେ କି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରି ସତ୍ସଙ୍ଗାଭିମୁଖୀ କରି ରଖିଛନ୍ତି, ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରଦ୍ଧାର ସହିତ ସତ୍ସଙ୍ଗକୁ ଆସିଥିବା ବା ସତ୍ସଙ୍ଗ ଶ୍ରବଣ କରୁଥିବା ମାତାଜୀ ଓ ପ୍ରଭୁମାନଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ବହୁତ ଲୋକ ବହୁତ ଭଗବତ କଥା ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି, ପୁଣି ଭଗବତ କଥା ବି କହିବା ପାଇଁ ଲାଗିଛନ୍ତି। ବହୁତ ମହାନୁଭବ ମାନଙ୍କର କଥା ଆମେ ଶୁଣିବାକୁ ଲାଗିଛେ, ଭଗବତ କଥା ଶୁଣୁଛେ, ବହୁତ କିଛି ଶିଖୁଛେ, ସେ ଭଗବତ କଥାରୁ ଶିଖୁଛେ ବହୁତ କଥା, କିନ୍ତୁ ନିଜକୁ ଉଦ୍ଧାର କରିବା ସମ୍ଭବ ହେଇପାରୁନାହିଁ, ନିଜକୁ ଭବସାଗରରୁ ପାର କରିବା ସମ୍ଭବ ହେଇପାରୁନାହିଁ। ଶରୀର ଦ୍ୱାରା ଯେତେ ପ୍ରକାରର ଚେଷ୍ଟା ଆମେ କରୁଛେ ଭଲ ମଣିଷ ହେବା ପାଇଁ, ଯେତେ ପ୍ରକାର ସ୍ୱାଧ୍ୟାୟ, ଜପ, ତପ, ଧ୍ୟାନ ଧାରଣା କରୁଛେ, କିନ୍ତୁ ହେବ କ'ଣ? ଏ ଅମାନିଆ ମନ ସବୁବେଳେ ଆମକୁ ଏମିତି ପଥଭ୍ରଷ୍ଟ କରୁଛି, ଏମିତି ପଥଭ୍ରଷ୍ଟ କରୁଛି, ଯେମିତି ପ୍ରତିକୂଳ ପବନ ସମୁଦ୍ରର କୂଳରୁ ନାବକୁ ନେଇ ସମୁଦ୍ରର ଅତଳ ଗର୍ଭରେ ଫିଙ୍ଗି ଦେଇଥାଏ, ସେମିତି ପ୍ରତିକୂଳ ମନ ମନୁଷ୍ୟକୁ ପାପର ପଙ୍କିଳ ଗର୍ଭକୁ ଫିଙ୍ଗି ଦେଇ ଚାଲିଯାଏ। ମନ ଏବ ମନୁଷ୍ୟାଣାଂ ବନ୍ଧ ମୋକ୍ଷୟ କାରଣ। ମନ ହିଁ ଆମକୁ ବନ୍ଧନ କରିଛି, ମନ ହିଁ ଆମକୁ ଉଦ୍ଧାର କରିବ। ଆଉ ଏ ମନ କେମିତି ଉଦ୍ଧାର କରିବ, ମନ କେମିତି ବନ୍ଧନ କରିଛି, ଆମେମାନେ କେମିତି ଭଗବତ ପଦାରବିନ୍ଦକୁ ମନକୁ ବଳେଇବା, ଏ ମାୟା ସଂସାର ପଟରୁ ଆଧ୍ୟାତ୍ମିକତା ପଟକୁ ନିଜକୁ ନବା, ଜଗତରୁ ଜଗଦୀଶଙ୍କ ପଟକୁ ନବା, ଶରୀରରୁ ଶରୀରୀ ପଟକୁ ନବା, ବର୍ଣ୍ଣାଶ୍ରମ ଧର୍ମରୁ ଭାଗବତ ଧର୍ମ ପଟକୁ ନବା, ଏ ପାଇଁ ବହୁତ ଚିନ୍ତାର ବିଷୟ ହେଇଯାଇଛି। ଏଇ ଚିନ୍ତାର ବିଷୟରେ ଆମେମାନେ ବହୁତ ସାଧୁସନ୍ଥ ମହାନୁଭବ ମାନଙ୍କର ମାର୍ଗଦର୍ଶନ ନେଉଛେ। ସମସ୍ତେ ଆମ ଦେହକୁ ବହୁତ ଟିଚିଂ ଦେଉଛନ୍ତି, ମନକୁ ଟିଚିଂ ଦେବା ବହୁତ ଅଭାବ ଦେଖାଯାଉଛି। ହଁ, ଇଏ ନୁହେଁ କି ଅସମ୍ଭବ, ଏଠି କେହି ମନକୁ ଟିଚିଂ ଦେଉନାହାନ୍ତି, ମନକୁ ଟିଚିଂ ଦିଆଯାଉଛି, କିନ୍ତୁ ବହୁତ ଅଭାବ ଦେଖାଯାଉଛି। ମନ ଯେତିକିରେ ଟିଚିଂ ପାଇବ ସେତିକି ଟିଚିଂ ଏଠି ଟିଚର ମାନେ ଆମକୁ ଦେଉନାହାନ୍ତି ବା ଆମେ ପାଇପାରୁନୁ। ଆଉ ସେ ମନ ଟିଚିଂ ପାଇବା ପାଇଁ, ମନ ଆଗକୁ ଯିବା ପାଇଁ, ମନ ଯେଉଁ ମାୟାରେ ମୋହିତ ହେଇକି ଆବାହମାନ କାଳରୁ ଆସିକି ମାୟା ସହିତ ଆଟାଚମେଣ୍ଟ ହେଇକିରି ମନ ରହିଛି, ସଂସାରର ସୁଖ ଖୋଜୁଛି। ସେଇ ମନ ଯେ ଭଗବତ ମାର୍ଗରେ ଯାଇକି ସୁଖ ଖୋଜିବ, ତାର ତ ଏପଟର ଆନନ୍ଦ ରହିଛି, ସେ କାହିଁକି ଭଗବତ ମାର୍ଗରୁ ସୁଖ ଖୋଜିବ? ସେ ପ୍ରକାର ମନକୁ ବୁଝେଇବା ପାଇଁ ଯେ ବାବୁ, ତତେ ଏପଟରେ ସୁଖ ନାହିଁ, ସେ ପଟରେ ହିଁ ତତେ ସୁଖ ମିଳିବ, ତୁ ସେଇ ପଟକୁ ଯା, ଏ ପ୍ରକାର ନବା ପାଇଁ ବି ଆମକୁ ସାମର୍ଥ୍ୟ କରି ହେଇପାରୁନାହାନ୍ତି କେହି। ଯଦି ବି ସେମାନେ ସାମର୍ଥ୍ୟ ଥିବେ, ଆମେ ସାମର୍ଥ୍ୟବାନ ହେଇପାରୁନେ ସେପଟକୁ ଯିବା ପାଇଁ। କାରଣ ଦୁଇଟା ମାର୍ଗ ଅଛି ସଂସାରରେ, ଦୁଇଟା ଏରିଆ ଅଛି, ଗୋଟେ ସଂସାର ଏରିଆ, ଗୋଟେ ଭଗବତ ଏରିଆ। ଭଲିକି ଧ୍ୟାନ ଦିଅନ୍ତୁ କଥାରେ, ଦୁଇଟା ଏରିଆ, ତିସରା କୌଣସି ଏରିଆ ନାହିଁ। ଗୋଟେ ଭଗବତ ଏରିଆ, ଗୋଟେ ସଂସାର ଏରିଆ, ଦୁଇଟା ଏରିଆ ଅଛି। ଆଉ ଆନନ୍ଦ ପାଇବା ଲୋକ ହଉଛେ ଆମେ। ଚାହିଁ ସଂସାର ଏରିଆରୁ ଆମକୁ ଆନନ୍ଦ ମିଳୁ, ଚାହିଁ ଭଗବତ ଏରିଆରୁ ଆମକୁ ଆନନ୍ଦ ମିଳୁ, ଆନନ୍ଦ ତ ଆମକୁ ଦରକାର। କିନ୍ତୁ ଆମେ ସଂସାର ଏରିଆରେ ଆନନ୍ଦ ଖୋଜୁଛେ। ସଂସାର ଏରିଆରେ ଇଏ ନୁହେଁ କି ଆନନ୍ଦ ନାହିଁ, ସଂସାର ଏରିଆରେ ଆନନ୍ଦ ଅଛି। ତିନି ପ୍ରକାର ଆନନ୍ଦ ଅଛି: ଧର୍ମ, ଅର୍ଥ, କାମ। ଏ ତିନି ପ୍ରକାର ଆନନ୍ଦ ସଂସାର ଏରିଆରେ ଅଛି। ଧର୍ମ କରି, ଲୋକଙ୍କୁ ଉପକାର କରି, ଭଲ କାମ କରି, ସ୍କୁଲ କଲେଜ ଖୋଲି, ପାଣି ଦାନ କରି, ଜଳଛତ୍ର କରି, ଲୋକଙ୍କ ସେବା କରି, ଧର୍ମ କରିକି ବି ତମେ କିଛି ମାତ୍ରାରେ ସାଟିସ୍ଫାଏଡ ହେଇପାରିବ ଏଠି। ପୁଣି ଅର୍ଥ ରୋଜଗାର କରି, ଲୋକମାନଙ୍କ ଆଗରେ ନିଜକୁ ଧନୀ ବୋଲି ସାବ୍ୟସ୍ତ କରି ବି କିଛି ମାତ୍ରାରେ ସାଟିସ୍ଫାଏଡ ହେଇପାରିବ। ସ୍ୱାମୀ ସ୍ତ୍ରୀ ସଙ୍ଗ କରି ବା କୌଣସି ଏକ ନୂତନ କର୍ମକୁ ସମାପନ, ଗୋଟିଏ ପୁରୁଣା କର୍ମକୁ ସାରି ଏକ ନୂତନ କର୍ମ କରିବାର ଆଶା ରଖି, କାମନା ରଖି, ତାକୁ ପୁଣି ପୂରଣ କରି ତମେ କିଛି ଦିନ ପାଇଁ ସାଟିସ୍ଫାଏଡ ହେଇପାରିବା ଆମେ, ଏଥିରେ କୌଣସି ଅସୁବିଧା ନାହିଁ। ଏଇ ପ୍ରକାର ତିନିଟା ସୁଖ ଅଛି। କିନ୍ତୁ ଏ ତିନିଟା ଯାକ ସୁଖ, ଧର୍ମ, ଅର୍ଥ, କାମ, ଏ ତିନିଟା ସୁଖ ପାଇଁ ସାରା ସଂସାର ମହାପୁରୁଷ ଅଚ୍ୟୁତାନନ୍ଦ, ଋଷି ସଂଘ ସଭାପତି, ପଦ୍ମବନର ରାଜହଂସ ଅଚ୍ୟୁତ ବ୍ରହ୍ମ କହୁଛନ୍ତି, ଭଲିକରି ଆଗେ ଶୁଣି ଯାଆନ୍ତୁ, ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାର୍ଗଦର୍ଶନ କରିବା ପାଇଁ ଆସିଛି। ଯେତକ ମୋତେ ମହାପୁରୁଷଙ୍କ ମାର୍ଗଦର୍ଶନ ମିଳିଛି, ଯେଉଁ ମାର୍ଗଦର୍ଶନ ହିସାବରେ ମୁଁ ମୋତେ ମୋର ଆନନ୍ଦମୟ ସ୍ଥିତିକି ନବାରେ ଯୋଗ୍ୟତା ଅର୍ଜନ କରିଛି। ମୁଁ ଯେତେବେଳେ ସଂସାରରେ ଭଗବାନଙ୍କୁ ଖୋଜୁଥିଲି, ଯେତେବେଳେ ପାରମାର୍ଥିକ ରାସ୍ତା ଚାହୁଁଥିଲି, ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ବେଟା, ପାରମାର୍ଥିକ ରାସ୍ତାର ଆନନ୍ଦ ଖୋଜିବାକୁ ହେଲେ ମାୟାର ଏରିଆରେ ଯେଉଁ ତିନିଟା ଆନନ୍ଦ ଅଛି, ଇଏ ସାରା ସଂସାରର 99.9% ଲୋକ ଏ ସଂସାର ଆନନ୍ଦ ଖୋଜିବା ପାଇଁ ସଂସାରର ଆନନ୍ଦ ପଛରେ ଦୌଡ଼ିଛନ୍ତି। ଯେଉଁଦିନ ଏଇ ତିନିଟା ଯାକ ତୋ ପଛରେ ଦୌଡ଼ିବା ଆରମ୍ଭ କରିବ, ସେଇପଟରେ ଆଡ଼ ଆଖିରେ ନ ଚାହିଁବାକୁ ବୈରାଗ୍ୟ କୁହାଯାଏ। ଯେତେବେଳେ ତୁ ବୈରାଗ୍ୟରେ ଉପନୀତ ହବୁ, ସଂସାରରୁ ସୁଖ ଖୋଜିବାକୁ ଇଚ୍ଛା ନ କରିବୁ, ସଂସାରର ସୁଖ ତତେ ମିଳିବ ନାହିଁ, ସଂସାରରେ ମିଳୁଥିବା ସୁଖ ତତେ ସାଟିସ୍ଫାଏଡ କରିପାରିବ ନାହିଁ। ବହୁତ ଭାଗ ଦୌଡ଼ କଲା ପରେ ତୁ ଯେତେବେଳେ ଅନସାଟିସ୍ଫାଏଡ ହେଇଯିବୁ, ଅନସାଟିସ୍ଫାଏଡ ହେବୁ, ସେତେବେଳେ ତ ତତେ ଆନନ୍ଦ ଦରକାର ପଡ଼ିବ। ଯେହେତୁ ତୁ ଆନନ୍ଦ ବ୍ରହ୍ମଙ୍କର ଅଂଶ, ଆନନ୍ଦ ବ୍ରହ୍ମଙ୍କର ପିଲା, ଆନନ୍ଦ ପାଇବା ପାଇଁ ତୋ ପାଇଁ ଆଉ ଦୁସରା ଏରିଆ ନାହିଁ, କେବଳ ଦୁସରା ଏରିଆ ସ୍ପିରିଚୁଆଲ ମାର୍ଗରେ ଉଭା ହବ, ଛିଡ଼ା ହବ। ତତେ ସ୍ପିରିଚୁଆଲ ମାର୍ଗରେ ଯାଇ ଆନନ୍ଦ ଖୋଜିବାକୁ ପଡ଼ିବ। ଆଉ ସଂସାର ମାର୍ଗରେ ଆନନ୍ଦ ଖୋଜିବାକୁ ରାଗ କୁହାଯାଏ। ରାଗ ଦୁଇ ଭାଗରେ ବିଭକ୍ତ। ଏକ ଅନୁକୂଳତାରେ ରାଗ କୁହାଯାଏ, ଏକ ପ୍ରତିକୂଳତାରେ ରାଗ କୁହାଯାଏ। ଯଥା ଅନୁକୂଳତାରେ ଯେଉଁମାନଙ୍କ ପ୍ରତି ଆମର ମିତ୍ରତା ଅଛି, ଆସକ୍ତି ଅଛି, ସେଇ ବାବଦରେ ବି ଅନୁକୂଳତାରେ ରାଗ ହୋଇଯାଏ, ତା ନାଁ ବି ରାଗ। ଯେଉଁମାନଙ୍କ ପାଇଁ ଘୃଣା ଅଛି, ଯେଉଁମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ, ଶତ୍ରୁତା ଅଛି, ତା ନାଁ ବି ରାଗ। ତ ରାଗ ଆଉ ଦ୍ୱେଷ, ଭଲ ପାଇବା ଆଉ ଘୃଣା, ଏ ଦୁଇଟା ଯାକରେ ମନ ସଂସାରରେ ଆଟାଚମେଣ୍ଟ ହେଇଯିବ। ଏ ଦୁଇଟା ଯାକକୁ ରାଗ କୁହାଯାଏ। ବୈରାଗ୍ୟ ହଉଛି ନା କାହାରି ପ୍ରତି ରାଗ ଆସକ୍ତି ଅଛି, ନା ଭଲ ପାଇବା ଅଛି, ନା ପ୍ୟାର, ନା କାହାରି ପ୍ରତି ଖାର, କାହାରି ପ୍ରତି ଆମର ଦ୍ୱେଷ, ହିଂସା, ବିରକ୍ତ ଅଛି। କାହାରି ପ୍ରତି ରାଗ ନାହିଁ କି କାହାରି ପ୍ରତି ଦ୍ୱେଷ ନାହିଁ, ଏ ପ୍ରକାର ସ୍ଥିତିକୁ ବୈରାଗ୍ୟ କୁହାଯାଏ। ତେଣୁ ସଂସାରରେ ମନ ଆଟାଚମେଣ୍ଟକୁ ରାଗ କୁହାଯାଏ। ସଂସାରରୁ ଆନନ୍ଦ ନ ପାଇଲେ ମନ ଯେତେବେଳେ ସଂସାରରେ ଭଗବତ ଏରିଆରେ ଆନନ୍ଦ ଖୋଜିବ, ସଂସାର ଏରିଆରୁ ଆନନ୍ଦକୁ କାଢି ନେବାକୁ, ସଂସାର ଏରିଆରୁ ମନକୁ ଡିଟାଚମେଣ୍ଟ କରିବାକୁ ବୈରାଗ୍ୟ କୁହାଯାଏ। ପୁଣି ସଂସାର ଏରିଆରୁ ସିନା ମନକୁ ଡିଟାଚମେଣ୍ଟ କରିନେଲେ, ଆଟାଚମେଣ୍ଟକୁ ରାଗ କୁହାଗଲା, ଡିଟାଚମେଣ୍ଟକୁ ବୈରାଗ୍ୟ କୁହାଗଲା, କିନ୍ତୁ ବୈରାଗ୍ୟ ମାନେ ତ ଭଗବତ ପଦାରବିନ୍ଦ ହେଇଗଲାନି। ପୁଣି ସଂସାର ଏରିଆରୁ ଡିଟାଚମେଣ୍ଟ କରି ଭଗବତ ଏରିଆରେ ମନକୁ ଆଟାଚମେଣ୍ଟ କରିବାର ନାମକୁ ଅନୁରାଗ ବା ଶ୍ରଦ୍ଧା ବା ବିଶ୍ୱାସ କୁହାଯାଏ। ତେଣୁ ଯେତେବେଳେ ଆମେମାନେ ସଂସାର ଏରିଆରୁ ମନକୁ ହଟେଇବା, ତାହେଲେ ଆମକୁ ଜାଣିବା ଦରକାର ଯେ ସଂସାର ଏରିଆରୁ କାହିଁକି ମନ ହଟେଇବା ନା। ସଂସାର ଏରିଆରୁ ମନକୁ ହଟେଇବାକୁ ହେଲେ ଆମକୁ ଦେଖିବାକୁ ପଡିବ ଦୁଇଟା ଏରିଆରେ ଆନନ୍ଦ। ଆମେ ସଂସାର ଏରିଆରେ ଯେତେ ଦିନ ଆନନ୍ଦ ପାଇଲେଣି, ସେ ଆନନ୍ଦ ଆମକୁ ସବୁଦିନ ମିଳିବ ବୋଲି ଆମେ ଭାବି ସାରିଲେଣି ନା? ନା ଆନନ୍ଦ ମିଳୁଛି ନା? କାହିଁକି ନା ଆମେ ଆଜି ଯେଉଁ ସ୍ୱାମୀ ଠାରୁ ଆନନ୍ଦ ପାଉଛେ, କାଲି କୌଣସି କାରଣ ସେଇ ସ୍ୱାମୀଠୁ ତ ଆମେ ଦୁଃଖ ପାଉଛେ ନା। ଆଜି ଯେଉଁ ସ୍ତ୍ରୀଠୁ ଆମେ ଆନନ୍ଦ ପାଉଛେ, କାଲି କୌଣସି କାରଣରୁ ସେଇ ସ୍ତ୍ରୀଠୁ ବି ଦୁଃଖ ପାଉଛେ ନା। ଆଜି ଯେଉଁ ପୁଅଠୁ ଆନନ୍ଦ ପାଉଛେ, କାଲି କୌଣସି କାରଣରୁ ସେଇ ପୁଅଠୁ ହିଁ ଦୁଃଖ ପାଉଛେ ନା। କାଲି ଯେଉଁ ବାପ ଠାରୁ ଆନନ୍ଦ ପାଉଛେ, କାଲି ସେଇ ବାପ ଠାରୁ କୌଣସି କାରଣରୁ ଦୁଃଖ ପାଉଛେ ନା। ଯାହାକି ଆମର ଏ ଦୁଃଖ ପରମାନେଣ୍ଟଲି ହେଇପାରୁନି, ଏ ଦୁଃଖ ଟେମ୍ପୋରାରିଲି ହଉଛି। ଯେଉଁଠି ଆନନ୍ଦ ମିଳୁଛି, ଟେମ୍ପୋରାରିଲି ମାନେ ଆନନ୍ଦ ମିଳୁଛି କିଛି କ୍ଷଣ, ପୁଣି ସେଇଠି ଦୁଃଖ ମିଳୁଛି। ଯଦି ଏ ସାରା ସଂସାରକୁ, ବ୍ରହ୍ମାଣ୍ଡକୁ ଆମ ନାଁରେ କରିଦିଆଯିବ, ତଥାପି ବି ଆମକୁ ଆନନ୍ଦ ମିଳିବନି। ଏଇଥିପାଇଁ ଯେ ଆମେମାନେ ରୋଗାକ୍ରାନ୍ତ ହେଇଯିବା। ଯେତେ ବି ନ ଚାହିଁଲେ, ଯେତେ ବି ଯତ୍ନ ନେଲେ, ଯେତେ ପ୍ରକାର ଦାୟିତ୍ୱ ନେଲେ, ଇଏ ଏମିତି ଏକ ଗନ୍ଧା ଦେହ, ଏଥିରେ ରୋଗ ହେଇଯିବ। ଆଉ ସେ ରୋଗୀ ହେଇଗଲେ ବି ମନୁଷ୍ୟ କଷ୍ଟ ହେଇଯିବ। ସାରା ସଂସାରକୁ ଯଦି ତାକୁ ଦେଇ ଦିଆଯିବ, ଲାଭରେ ଉତ୍ତମ ଲାଭ, ଆରୋଗ୍ୟ ଜୀବନ। ରୋଗୀ ହେଲେ କୋଟି ଧନ ହେବ କାରଣ କୋଟି କୋଟି ଧନ ବି ଅକାରଣରେ ଚାଲିଯିବ। ଯଦି ରୋଗୀ ହେଇଯିବ, କେବେ ଶାନ୍ତି ମିଳିବ ନାହିଁ। ତେଣୁ ଏ ସଂସାରରେ ଯେଉଁ ଆମେମାନେ ଅଛେ, ଆମମାନଙ୍କୁ ମାର୍ଗଦର୍ଶନ କରେଇବା ପାଇଁ ଏ ସଂସାର ପଟରେ ଆନନ୍ଦ ନାହିଁ, ଏ ସଂସାରରେ ଆନନ୍ଦ ଦେଖାଯାଉଛି। ଏ ଆଇନାରେ ମୁହଁ ନାହିଁ, ଆଇନାରେ ମୁହଁ ଦେଖାଯାଉଛି ବୋଲି ଏଇ ମନୁଷ୍ୟମାନଙ୍କ ପାଇଁ ସମସ୍ତ ବେଦଶାସ୍ତ୍ର ପୁରାଣରେ ବତାଯାଇଛି କି ହେ ମନୁଷ୍ୟମାନେ, ତମେ ଆସିକିରି ସର୍ବପ୍ରଥମ ଦେଖ। ଯେମିତି ଯୁଧିଷ୍ଠିର ମହାରାଜ ଯେତେବେଳେ ବନବାସ କରୁଥିଲେ, ପଶା ଖେଳି ସାରିବା ପରେ ପାଞ୍ଚ ଭାଇଙ୍କୁ, ଦ୍ରୌପଦୀକି, କୁନ୍ତୀକୁ ନେଇକିରି ବସା ମାନେ ବନବାସ କରୁଥିଲେ, ସେତେବେଳେ ଯେତେବେଳେ ତାଙ୍କୁ ଶୋଷ ଲାଗିଲା, ଶୋଷ ଲାଗିବା ସମୟରେ ସେ ଯେତେବେଳେ ପାଣି ଆଣିବା ପାଇଁ ଭୀମକୁ କହିଲେ, ପାଣି ଟିକେ ଆଣ। ଭୀମ ଗଲେ ପାଣି ଆଣିବାକୁ, ଯାଇ ଦେଖିଲେ ସରୋବରରେ ପାଣି ଅଛି, ଧର୍ମବକ ସେଠି ଜଗି ରହିଛି। ସେ କହୁଛନ୍ତି, ଯିଏ ଉତ୍ତର ଦବ ସେ ଉତ୍ତରରେ ସେ ପାଣି ପାଇପାରିବ ଆଉ ପାଣି ପିଇକି ନେଇଯାଇପାରିବ, ଉତ୍ତର ଦେଇପାରିବ। ଭୀମ କହିଲେ, ମୁଁ କାହାରି ଉତ୍ତର ଦେବା ପାଇଁ ଏଠିକି ଆସିନାହିଁ, ମୁଁ ପାଣି ପିଇବି ଆଉ ଯିବି, ମୁଁ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ସେ ପାଣି ପିଇବାକୁ ଯାଇଛନ୍ତି ତ ମୂର୍ଚ୍ଛିତ ହେଇକି ପଡ଼ିଛନ୍ତି। ତାପରେ ଅର୍ଜୁନ ବି ଆସିଛନ୍ତି, ଠିକ ସେଇଭଳିଆ ଧର୍ମବକ ପଚାରିଛି, ଉତ୍ତର ଦିଅ, ଉତ୍ତର ଦେଲା ପରେ ପାଣି ପିଇବ। ପୁଣି ଉତ୍ତର ଦେବାକୁ ଯାଇଛନ୍ତି, ପୁଣି ଉତ୍ତର ଦେବାକୁ ମନା କରିଦେଇଛନ୍ତି, ନ ଦେଇ ପାଣି ପିଇବାକୁ ଯାଇଛନ୍ତି, ପୁଣି ଅଚେତ ମୂର୍ଚ୍ଛିତ ହେଇକି ପଡ଼ିଛନ୍ତି, ମୃତ୍ୟୁ ସମ ପଡ଼ିଛନ୍ତି। ଏହି ପ୍ରକାର ଜଣେ ପରେ ଜଣେ ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇ ଯାକ ପଡ଼ିଯିବା ପରେ ଯୁଧିଷ୍ଠିର ଦେବଙ୍କୁ ଆସିବାକୁ ପଡ଼ିଲା। ଆସି ଦେଖିଲେ ସରୋବର ନିକଟରେ ଚାରି ଭାଇ ଯାକ ପଡ଼ିଛନ୍ତି। ମହାଭାରତର କଥା ଇଏ। ଚାରି ଭାଇ ଯାକ ପଡ଼ିବା ପରେ ସେ ପଚାରିଲେ, କିଏ ମୋ ଭାଇମାନଙ୍କୁ ମାରିଲା? ସେତେବେଳେ ଧର୍ମବକ ଯେଉଁ ବସିଥିଲା, ସିଏ କହିଲା ଯେ ତୋ ଭାଇମାନେ ଏଇ ଉତ୍ତର, ହେ ଯୁଧିଷ୍ଠିର, ତୁମର ଭାଇମାନେ ଏ ଉତ୍ତର ନ ଦେଇପାରିବା ଯୋଗୁଁ, ମୋ ପ୍ରଶ୍ନର ପାଣି ପିଇବାକୁ ବାଧ୍ୟ କରିବା ଯୋଗୁଁ ସେମାନେ ଆଜି ମୂର୍ଚ୍ଛିତ ମୃତ ହେଇ ପଡ଼ିଛନ୍ତି। ତମେ ଯଦି ମୋର ଉତ୍ତର ଦେଇଦବ, ତାହେଲେ ତମେ ତମ ଭାଇମାନଙ୍କୁ ବି ନେଇଯିବ ଆଉ ତମେ ପାଣି ବି ପିଇକି ସମସ୍ତେ ଯାଇପାରିବ। କିନ୍ତୁ ଯେମିତି କେବିସି କରୋଡ଼ କୌନ ବନେଗା କରୋଡ଼ପତି ଲାଇନରେ ଲାଇଫ ଲାଇନ ଥାଏ, ତମେ ତମ ସାଙ୍ଗକୁ ପଚାରି ପାରିବ, ତମେ ଫୋନରେ ପଚାରି ପାରିବ, ତମେ ତମ ମିତ୍ରକୁ ପଚାରି ପାରିବ, ନିଜେ କିଛି ଡିସିସନ ନେଇପାରିବ। ସେଦିନ ଧର୍ମବକ ଯୁଧିଷ୍ଠିର ମହାରାଜକୁ କୌଣସି ଲାଇଫ ଲାଇନ ଦେଇନଥିଲା, ସିଧାସଳଖ ପଚାରିଥିଲା, କିମାଶ୍ଚର୍ଯ୍ୟମ, କଣ ଆଶ୍ଚର୍ଯ୍ୟ ଅଟେ କୁହ।
ତ ଯୁଧିଷ୍ଠିର ଦେବ କହିଥିଲେ, ଶୁଣ କି ଆଶ୍ଚର୍ଯ୍ୟ ଅଛି ଏ ସଂସାର ଭିତରେ, ଅନୁକ୍ଷଣେ ମରୁଛନ୍ତି କେତେ ନାରୀ ନରେ। ନିଜ ଚକ୍ଷୁ ଦେଖିଅଛି ଜ୍ଞାତି ସହୋଦର, ଯୁବ ବୃଦ୍ଧ ବାଳ ବାଳା ଜଳି ଯାଆନ୍ତି ଜୁଇର, ମହା ମହାଦର୍ପୀ ସହ ଧନୀ ଜ୍ଞାନୀ ଜନ ଚକ୍ରବର୍ତ୍ତୀ ରାଜାରଙ୍କ ଲଭନ୍ତି ମରଣ। ଦେଖୁ ଦେଖୁ ଚେତୁ ନାହୁଁ ମରଣ ନିଜର, ଆଉ କି ଆଶ୍ଚର୍ଯ୍ୟ ଅଛି କହ ଏ ସଂସାର। ଅହନି ଅହନି ଭୂତାନି ଗଚ୍ଛନ୍ତି ହ ଯମାଳୟମ ଶେଷା ସ୍ଥାବରମିଚ୍ଛନ୍ତି କିମାଶ୍ଚର୍ଯ୍ୟ ଅତପରମ। ବହୁତ ଲୋକ ମରିଯାଉଛନ୍ତି, ବହୁତ ଲୋକ ମରିଯାଉଛନ୍ତି, ରାଜା ଧନୀ ମାନୀ କେତେ ପ୍ରକାର ବିଜ୍ଞ ଲୋକ ଚାଲି ଯାଉଛନ୍ତି। ଆମେମାନେ ଯେଉଁମାନେ ବଞ୍ଚିକିରି ରହିଯାଉଛେ, ସେଇମାନେ ଭାବୁଛେ ଆମର ମୃତ୍ୟୁ କେବେ ଆସିବ ନାହିଁ, ଅଲଗା ଲୋକମାନଙ୍କର ମୃତ୍ୟୁ ହବ, ଆମ ମୃତ୍ୟୁ ହବନି। ଆଜି ତାର ମୃତ୍ୟୁ ହେଲା, ଆଜି ତାର ମୃତ୍ୟୁ ହେଲା, ଆମ ମୃତ୍ୟୁ ହବନି। ସଂସାରରେ ବୁଝାଯାଇଛି, ଯେମିତି ମାଂସ ଦୋକାନରେ ଛେଳିମାନଙ୍କୁ ବା ଖାସିମାନଙ୍କୁ ବାନ୍ଧା ଯାଇଥାଏ ମାଂସ ବିକ୍ରି କରିବା ନିମନ୍ତେ, 10ଟା ଛେଳି ବାନ୍ଧା ହୋଇଥାଏ। ଯେତେବେଳେ ମାଂସ କାଟି ମାନେ ଛେଳିକୁ ମାରିକିରି ମାଂସ ବିକ୍ରି କରାଯାଉଥାଏ, ଗୋଟିଏ ଛେଳିର ମାଂସ ସରିଲା ପରେ ଅନ୍ୟ ଏକ ଛେଳିର ମାଂସକୁ ବିକ୍ରି କରାଯାଉଥାଏ, ପୁଣି ତାକୁ ମାରା ଯାଉଥାଏ, ଟାଙ୍ଗା ଯାଉଥାଏ। ଏହି ପ୍ରକାର 9ଟା ପର୍ଯ୍ୟନ୍ତ ଛେଳିକୁ ମାରା ସରି ଯାଇଥାଏ। ଶେଷରେ ଯେଉଁ ଗୋଟିଏ ଛେଳି ଥାଏ, ତାକୁ ପତ୍ର ଦେଲେ ସିଏ ଯେମିତି ଆନନ୍ଦରେ ଖାଉଥାଏ, ତାକୁ ଜଣା ନାହିଁ ଯେ ମୋ ପାଖରେ ଥିବା 9ଟା ଛେଳି ଚାଲିଗଲେଣି, ମତେ ବି ଏଠୁ ଦିନ କିଛି କ୍ଷଣ ପରେ ଯିବାକୁ ପଡ଼ିବ। ସିଏ ଯେମିତି ପତ୍ର ଚୋବେଇବାରେ ଲାଗିଥାଏ, ଆମେ ଠିକ ସେଇଭଳିଆ ମରଣ ଦେଖୁଅଛେ ଡୋଳେ, ତଥାପି ଭ୍ରମେ ସୁଖ ଭଳେ। ଦେଖୁଛେ ସମସ୍ତେ ମରିଯାଉଛନ୍ତି, ପୁଣି ଆମେ ପାଗଳ ବନିଯାଇଛେ। ଆମେ ପୁଣି ଚିନ୍ତା କରୁଛେ ଯେ ଆମର ମୃତ୍ୟୁ ହବନି। ଧୀରେ ଧୀରେ ଆୟୁଷ ରୂପୀ ଜଳ ଘଟି ଭିତରୁ ଛୋଟ କଣା ଦେଇ ବାହାରି ଯାଉଥିଲେ ସୁଦ୍ଧା ଦିନେ ଜଳ ସରିଯିବ, ଏ କଥା ଆମର ଚିନ୍ତା ନାହିଁ। ଆମେ ସବୁବେଳେ ପାଗଳ ସମ କଣ କହିବାକୁ ଲାଗିଛେ, 80 ବର୍ଷ ହେଲାଣି, 70 ବର୍ଷ ହେଲାଣି, 100 ବର୍ଷ ହେଲାଣି। ତାକୁ ଯଦି ପଚାରିବ, ମଉସା ତମକୁ କଣ ଦରକାର, ତମେ ସଂସାରରେ କଣ ପାଇଛ, ଖୁସି ପାଇଛ ନା ନା? ତଥାପି ସିଏ କହୁଛି ମତେ ଧନ ଲୋଡ଼ା, ମାନ ଲୋଡ଼ା, ଲୋଡ଼ା ଯଶ କୀର୍ତ୍ତି, ପ୍ରକୃତି ବଢୁଛି ତାର ନ ଆସେ ନିବୃତ୍ତି। ସସାଗରା ଧରା ପୃଷ୍ଠେ ଦେଲେ ରାଜପଣ, ତଥାପି ଅଭାବ ଦୁଃଖେ ଘାଣ୍ଟି ହୁଏ ମନ। କାମନା ବାସନା ତାର ବଢିଯାଏ ନୀତି, ସ୍ୱର୍ଗେ ଇନ୍ଦ୍ରପଣ ଦେଲେ ନ ଲଭିବ ଶାନ୍ତି। ସସାଗରା ଧରା ପୃଷ୍ଠେ ଦେଲେ ରାଜପଣ, ତଥାପି ଅଭାବ ଦୁଃଖେ ଘାଣ୍ଟି ହୁଏ ମନ। ତଥାପି ଅଭାବ ଦୁଃଖେ ଘାଣ୍ଟି ହୁଏ ମନ। ତାକୁ ସବୁବେଳେ କିଛି ଦରକାର, ସେ କେବେ ଶାନ୍ତି ପାଇନି। କ୍ରମେ ଶୈଶବ ଯୌବନ ହେଲାଣି ଅତୀତ, ବାର୍ଦ୍ଧକ୍ୟ ଅନୁଭବରେ ମଜିଯିବ ଚିତ୍ତ। ମୃତ୍ୟୁ ଆସି ଦେବ ଧକ୍କା ପଡ଼ିବ ଲେଉଟି, ତଥାପି ଏହି ରୂପେ ସଂସାରରେ ଅଛି ସେଇ ଗୋଟି। ପୁଣି ଦୁଃଖ ଏଇ ରକମ ସଂସାରରେ ଅଛି, ତଥାପି ବି ସେ ସଂସାରର ସୁଖ ଚାହୁଁଛି। ସେ ଜାଣିପାରୁନାହିଁ ମୋର ବୟସ ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ମନୁଷ୍ୟମାନେ ବାର୍ଦ୍ଧକ୍ୟକୁ ହିଁ ଭବିଷ୍ୟତ ମାନି ନେଉଛନ୍ତି, କିନ୍ତୁ ଗୀତାରେ ଭଗବାନ କହୁଛନ୍ତି ଦେହିନସ୍ମିନି ଯଥା ଦେହେ, ଏ ଦେହିରେ ଯୋଉ ଦେହରେ ଯୋଉ ଦେହୀ ମାନେ ଅଛନ୍ତି, ଏଥିରେ କୌମାରଂ, ଏଥିରେ ଯୁବ କିଶୋର ବୟସ, ପିଲା ବୟସ, କିଶୋର ବୟସ, ଯୌବନ ଆସେ, ବାର୍ଦ୍ଧକ୍ୟ ଆସେ। ତମେ ସିନା ବାର୍ଦ୍ଧକ୍ୟକୁ ଭବିଷ୍ୟତ ମାନି ନେଉଛ, ବାର୍ଦ୍ଧକ୍ୟ ପରେ ଏକ ଭବିଷ୍ୟତ ଅଛି, ଜରା ତଥା ଦେହାନ୍ତର ପ୍ରାପ୍ତି। ତମେ ଯୋଉ ଦେହକୁ ପାଇଛ ତାକୁ ବି ତମକୁ ଛାଡ଼ିବାକୁ ପଡ଼ିବ। ପ୍ରକୃତ ଭବିଷ୍ୟତ ହଉଛି ଦେହ ଛାଡ଼ିଗଲା ପରେ ତମକୁ କୋଉ ପ୍ରକାର କଥା ପ୍ରାପ୍ତ ହବ। ବହୁତ ସାଧୁ ସନ୍ଥ ମାନେ କହନ୍ତି ଯେ ଦେହ ଛାଡ଼ିଗଲା ପରେ ଆଉ କୌଣସି କିଛି ପ୍ରାପ୍ତ ହବାର ନାହିଁ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କେତେ କଷ୍ଟ ପ୍ରାଣୀ ମାନେ ପାଉଛ ସେଠାରେ, କିଛି ନ ଜାଣିଛ ଯେ ଅଛ ଏ ସଂସାରେ। ବହୁତ କଷ୍ଟ ତମକୁ ପୁଣି ଭୋଗିବାକୁ ପଡୁଛି। ଏ ଶରୀରକୁ ସାଙ୍ଗ କରି ଜୀବ ଯୋଉ ପ୍ରକାର କର୍ମ କରିଛି, ଯେ ଯୋଉ ପ୍ରକାର ଜଣ କର୍ମକୁ କରିବ ତାହାର ଫଳ ସବୁକୁ ସେ ନିଜେ ଭୋଗିବ। କାହାର କଲା କର୍ମକୁ କିଏ ଅବା ନେବ? ନିଜ କଲା କର୍ମ ଫଳ ପ୍ରାଣୀ ଆପଣେ ଭୋଗିବ। ନିଜେ କର୍ମ କରିଛ ତ ତମେ ନିଜେ ଭୋଗିବ। ତ ତମେ ସମସ୍ତେ ବିଚାର କରୁଛ ଯେ ମୁଁ କର୍ମ ଖରାପ କରିନାହିଁ, ମତେ କୌଣସି ପ୍ରକାର ଫଳ ମିଳିବ ନାହିଁ। କହିଲେ କର୍ମ ଶରୀରରେ ଖରାପ କଲେ ଫଳ ମିଳେ ନାହିଁ। ଇନ୍ଦ୍ରିୟ ମାନଙ୍କ କର୍ମକୁ ବର୍ଗକୁ ସ୍ପିରିଚୁଆଲ ମାର୍ଗରେ, ଭଗବତ ମାର୍ଗରେ ନୋଟ କରାଯାଏନି, ମନର କର୍ମକୁ ନୋଟ କରାଯାଏ। ତମେ ପୂଜା କରୁଥିଲା ବେଳେ, ମହାପ୍ରଭୁଙ୍କ ପାଦ ତଳରେ ଫୁଲ ଦଉଥିଲା ବେଳେ ମନ ତମର କୋଉଠି ଥିଲା ସେଇ କଥାକୁ ନୋଟ କରାଯାଇଛି। ଫୁଲ ଦଉଥିଲ ନୋଟ କରାଯାଇ ନାହିଁ। ଫୁଲ ଦେଉଥିଲା ବେଳେ ମନ ଯୋଉ ଦୋକାନ ଖୋଲୁଥିଲା ବା ବେପାର କରୁଥିଲା ବା ଝିଅ ବୋହୂଙ୍କୁ ଦେଖୁଥିଲା, ସେଇ କଥାକୁ ନୋଟ କରାଯାଇଛି। ତମେ ଭାବୁଛ ଆମେ ବହୁତ ଫୁଲ ଦବା ଆରମ୍ଭ କରିଦେଇଛେ, ବହୁତ ଠାକୁରଙ୍କ ପୂଜା ଆରମ୍ଭ କରିଦେଇଛେ, କହିଲେ କେବେ ହେଇପାରିବ ନାହିଁ।
କାରଣ ମନ କରେ, ମହାପୁରୁଷ କହୁଛନ୍ତି, ମନ କରେ ପାପ ପୁଣ୍ୟ, ମନ କରେ କର୍ମ, ମନ ମାୟା ଛାଡ଼ିଦେଲେ ବ୍ରହ୍ମେ ହେ ବୁଲିନ। ଇନ୍ଦ୍ରିୟ ଶକତି ଅଟେ ବଡ଼ଇ ବିଷମ, ଇନ୍ଦ୍ରିୟ ଆୟତ ଏକା କରିପାରେ ମାନ। ଏକା ମନ ଆୟତ୍ତ କରିଦବ, ସମସ୍ତ ଇନ୍ଦ୍ରିୟକୁ ମନ ଆୟତ୍ତ କରିଦବ, କିନ୍ତୁ ସେ ମନ ଏବଂ ମନୁଷ୍ୟାଣ ବନ୍ଧ ମୁଖ୍ୟ ଏ କାରଣାତ୍ ସେ ମନକୁ ତ କେହି ଟିଚିଂ ଦଉନାହାନ୍ତି। ସମସ୍ତେ ତ କହୁଛନ୍ତି ତୁ ଗୀତା ପଢିଦେ, ତୁ ଯଜ୍ଞ କରିଦେ, ତୁ ହରିନାମ ନେଇନେ। ଭାଇ, ସବୁ କରିବି ଯେ, ହେଲେ ମୋ ମନଟା ସେଇଠି ତ ରହିବା ଦରକାର। ମୁଁ ହରିନାମ ନେଲା ବେଳେ ମୋ ମନ ତ ବୁଲୁଛି 14 ବ୍ରହ୍ମାଣ୍ଡେ, ବିଷୟ ଜଞ୍ଜାଳ ଲାଗିଅଛି ହୃଦପିଣ୍ଡେ। ଅନିୟମୀ ନାମ ଜପିକିରି ମୁଁ କେମିତି ମୋ ମାନେ ଭଗବାନଙ୍କ ପଦାରବିନ୍ଦକୁ ଯେମିତି ଆମମାନଙ୍କୁ ଯୋଉ ଶିକ୍ଷା ଦିଆହଉଛି ଯେ ମହାପୁରୁଷଙ୍କ ମାନେ ମାର୍ଗଦର୍ଶନକୁ ଛାଡ଼ିକି ମହାପୁରୁଷ ଶିକ୍ଷା ଦଉଛନ୍ତି ଯେ କି ଉତ୍କଳର ପଞ୍ଚସଖା ମହାପୁରୁଷ ଅଚ୍ୟୁତାନନ୍ଦ, ଉତ୍କଳର ପଞ୍ଚସଖାଙ୍କ ମଉଡ଼ମଣି, ଯିଏକି ମହାପ୍ରଭୁ ଜଗନ୍ନାଥ ଯେଉଁ ନୀଳକନ୍ଦରରେ ବସିଛନ୍ତି, ଯେଉଁମାନଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ଚାଲିଛି, ଯେଉଁମାନଙ୍କ ଜଗନ୍ନାଥ ସଂସ୍କୃତି ଦ୍ୱାରା ମହାପ୍ରଭୁଙ୍କ ପଦାରବିନ୍ଦକୁ ଯିବା ପାଇଁ ଆମେମାନେ ଉପଯୁକ୍ତ ହେଇପାରିବା, ଜୀବ ଉପଯୁକ୍ତ ହେଇପାରିବ, ସେଇ ପଦାରବିନ୍ଦ ପାଇଁ କହିଥିବା ମାର୍ଗଦର୍ଶନକୁ ଜଗନ୍ନାଥ ସଂସ୍କୃତି କୁହାହଉଛି। ତେଣୁ ପଞ୍ଚସଖା ମାନେ ସେଇ ଜଗନ୍ନାଥ ସଂସ୍କୃତିକୁ ବ୍ୟାଖ୍ୟା କରିଥିଲେ, ଆମମାନଙ୍କୁ ଜଣେଇଥିଲେ। ଆଜି ଉତ୍କଳ ସେ ପଞ୍ଚସଖାଙ୍କ ସଂସ୍କୃତିକି ଭୁଲି ଯାଇକିରି ରୁଷିଆ କେତେବେଳେ ଭାରତକୁ ନେଇଯିବ, ଇଏ କେତେବେଳେ କ'ଣ କରିବ, ଏଇଥିରେ ପଡ଼ିଛି। ରୁଷିଆ ଭାରତକୁ ନେଇଗଲେ, ଭାରତ ଯୋଉଠିକି ବି ଚାଲିଗଲେ, ତମ ଉଦ୍ଧାର ତ ରୁଷିଆ ନ ନେଲେ ବି ହବନି, ନେଲେ ବି ହବନି। ତମ ଉଦ୍ଧାର ତ ହବ ତମ ମନ ଯାଇକି ଭଗବାନଙ୍କ ପଦାରବିନ୍ଦରେ ଲାଗିଲେ। କାରଣ ନାୟଂ ଜନୟେ ସୁଖ ଦୁଃଖ ହେତୁ ନ ଦେବତା ଆତ୍ମା ଗ୍ରହ କର୍ମ କାଳା ମନଂ ପରଂ କାରଣଂ ମା ମନନ୍ତି ସଂସାର ଚକ୍ରେ ପରିବର୍ତ୍ତୟେତ ଯତ୍। 11 13 23, 11 13, 11 23 43, ଶ୍ଲୋକଟା ଟିକେ ଭୁଲ ହେଇଗଲା। 11 23 43 କହିଲେ ଗ୍ରହ ଦେବତା କାଳ କର୍ମ ଆତ୍ମାଟି ଅବା କେହି ଜନ ନୁହନ୍ତି ସୁଖ ଦୁଃଖ ଦାତା, ମନଟି ପରମ କରତା, ଜନ୍ମ ମରଣ ବେନି ପଥେ ଏ ମନ ଭ୍ରମାଏ ନିରତେ। ଏ ମନ ଜନ୍ମ ମରଣ ବେନି ପଥେ ଏ ମନ ଭ୍ରମାଏ ନିରତେ। ଏ ମନ ଭ୍ରମଣ କରୁଛି ଆମକୁ ଜନ୍ମ ମରଣ ବେନି ପଥରେ, ସିଏ ଆମକୁ ନଷ୍ଟ କରୁଛି। ସିଏ ଆମକୁ ଯେମିତି ସମୁଦ୍ରର ନାବକୁ ପ୍ରତିକୂଳ ପବନ ସମୁଦ୍ରର ନାବକୁ ସମୁଦ୍ରର କୂଳରୁ ସମୁଦ୍ରର ଅତଳ ଗର୍ଭକୁ ଫିଙ୍ଗି ଦିଏ, ସେମିତି ମନୁଷ୍ୟର ମନ ମନୁଷ୍ୟକୁ ପାପର ପଙ୍କିଳ ଗର୍ଭରେ ସବୁବେଳେ ଫିଙ୍ଗିବାକୁ ଲାଗିଛି। ତେଣୁ ଟିଚିଂ ତ ମନକୁ ଦରକାର, ମନକୁ ଟିଚିଂ ଜମା ଦିଆଯାଇ ପାରୁନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କିନ୍ତୁ ମନକୁ କେମିତି ଟିଚିଂ ଦିଆଯିବ, ମନ କେମିତି ଭଗବତ ପଦାରବିନ୍ଦକୁ ଯିବ, ମନ କେମିତି ଭଗବତ ରସ ଆସ୍ୱାଦନ କରିବ, ମନ କେମିତି ଶରଣାଗତି କରିବ, ମନକୁ କେମିତି ଭକ୍ତି କରିବାକୁ ପଡ଼ିବ, ସେଇ ପ୍ରକାର ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ଆମମାନଙ୍କ ମନ ଯେହେତୁ ସଂସାର ପଟରେ ରହିଯାଇଛି, ଦୁଇଟା ଏରିଆ ଏଠି, ଗୋଟେ ସଂସାର ଏରିଆ, ଗୋଟେ ସ୍ପିରିଚୁଆଲ ବା ଭଗବତ ଏରିଆ। ସଂସାର ଏରିଆର ସୁଖ ପାଇବା ପାଇଁ ଧର୍ମ ଅର୍ଥ କାମ ଅଛି, ଆଉ ଭଗବତ ଏରିଆର ସୁଖ ପାଇବା ପାଇଁ ମୁକ୍ତି ଭକ୍ତି ଅଛି। ପିମ୍ପୁଡ଼ି ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ ସୁଖ ଖୋଜୁଛନ୍ତି, କିନ୍ତୁ ସୁଖ ପାଇବା ପାଇଁ ଦୁଇଟା ଏରିଆ, ତିନିଟା କୌଣସି ଏରିଆ ନାହିଁ। ତମେ ଏକ ସଂସାର ଏରିଆରୁ ଆନନ୍ଦ ଉଠେଇବ, ନହେଲେ ଏକ ଭଗବତ ଏରିଆରୁ ଆନନ୍ଦ ଉଠେଇବ। କିନ୍ତୁ ଆମମାନଙ୍କୁ ଦିଟା କଥା ଏକାବେଳେ ଶିକ୍ଷା ଦିଆହଉଛି ଯେ ସଂସାର ଏରିଆର ଆନନ୍ଦ, ଭଗବତ ଏରିଆର ଆନନ୍ଦ ଏକାବେଳେ ଉଠେଇବ। କିନ୍ତୁ ଭାଗବତ କୁହାହଉଛି 220ରେ ଶ୍ରୁତି ବିଚକ୍ରମେ ବିଶ୍ୱଂ ଶାସନ ନସନ ଉଭେ ଯଦ ବିଦ୍ୟାଚ ବିଦ୍ୟାଚ ପୁରୁଷ ସ୍ତବ ଆଶ୍ରୟ, ପୁରୁଷଂ ସ୍ତବ ଆଶ୍ରୟ। ହେ ମନୁଷ୍ୟମାନେ, ତମେ ଏକକାଳୀନ ଦୁଇ ଗୋଟି ବାଟରୁ ଦୁଇ ଗୋଟି ବାଟରେ ଚାଲିପାରିବ ନାହିଁ, ଏକକାଳୀନ ଗୋଟିଏ ବାଟରେ ଚାଲିବ। ମନୁଷ୍ୟମାନଙ୍କ ପାଇଁ ଦୁଇଟା ବାଟ କରାଯାଇଛି, ଏକ ସକାମ ମାର୍ଗ, ଏକ ନିଷ୍କାମ ମାର୍ଗ, ଏକ ବିଦ୍ୟା ମାର୍ଗ, ଏକ ଅବିଦ୍ୟା ମାର୍ଗ। ତମେ ଚାହିଁବ ତ ସକାମ ମାର୍ଗରେ ଚାଲିପାରିବ, ଚାହିଁବ ତ ନିଷ୍କାମ ମାର୍ଗରେ ଚାଲିପାରିବ, ଚାହିଁବ ତ ବିଦ୍ୟା ମାର୍ଗରେ ଚାଲିପାରିବ, ଚାହିଁବ ତ ଅବିଦ୍ୟା ମାର୍ଗରେ ଚାହିଁପାରିବ, ଚାହିଁବ ତ ସୁଖ ସଂସାର ମାର୍ଗରେ ଆନନ୍ଦ ଖୋଜିପାରିବ, ଚାହିଁବ ତ ଆନନ୍ଦ ସ୍ପିରିଚୁଆଲ ମାର୍ଗରେ ଖୋଜିପାରିବ। ଏକକାଳୀନ ଦୁଇଟା ମାର୍ଗରେ କେମିତି ଆନନ୍ଦ ଖୋଜିବାକୁ ଚାହୁଁଛ? ଆମମାନଙ୍କୁ ସେ ବିଷୟରେ ବି କିଛି ଶିକ୍ଷା ଦିଆଯାଉନି। ଆମମାନଙ୍କୁ ବୁଝାଯାଇଛି, ବାବୁ ତୁ ଭଲ କାମ କର, ତୁ ଗୀତା ପଢ, ତୁ ଜପ କର, ତୁ ତପ କର, ତୁ ପୂଜା କର, ତୁ ଯଜ୍ଞ କର। କହିଲେ ମୁଁ ତ ସବୁ କରିବି ଯେ, କିନ୍ତୁ ସ୍ପିରିଚୁଆଲ ମାର୍ଗରେ ତ ଫୁଲ ଦେଲା ବେଳକୁ ଲେଖା ହଉନି। ଫୁଲ ଦେଲା ବେଳେ ମନ କଣ ଭାବୁଛି ସେଇ ବିଷୟକୁ ଭଗବାନଙ୍କ ଦରବାରରେ ନୋଟ କରାହଉଛି। ମନ କଣ କରୁଛି ନୋଟ କରାହଉଛି। ତ ମୋ ମନ ତ ସବୁବେଳେ, ମୁଁ ଯଦି ଠାକୁର ଘରେ ବସିଛି, ମୋ ମନ ତ ଦୁନିଆ ଯାକ ଭ୍ରମଣ କରୁଛି। ମୁଁ ଯଦି ହରିନାମ କୀର୍ତ୍ତନ କରୁଛି, ରାଧା ନାମ କୀର୍ତ୍ତନ କରୁଛି, ମୋ ମନ ତ ଦୁନିଆ ଯାକ ବୁଲୁଛି। ମହାପୁରୁଷ ତ କହୁଛନ୍ତି କୋଟି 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 ଜନ୍ମ ଜନ୍ମାନ୍ତର ଏମିତି କୃଷ୍ଣ କୃଷ୍ଣ ରାଧେ ରାଧେ ବୋଲୁଥିଲେ ନ ମିଳିବ ଫଳ। କାହିଁକି ନା ତ ମନ ବୁଲୁଅଛି ଯାଇ 14 ବ୍ରହ୍ମାଣ୍ଡେ, ବିଷୟ ଜଞ୍ଜାଳ ଲାଗିଅଛି ହୃଦପିଣ୍ଡେ, ଅନିୟମେ ନାମ ଜପି ନ ମିଳିବ ଫଳ, ନିୟମ କରି ନାମକୁ ହୃଦୟରେ ଧର। ବାବୁ, ଆଗ ନାମ ବଡ କଥା ନୁହଁ, ଆଗେ ମନକୁ ସ୍ଥିର କରିନେ। ମନକୁ ସ୍ଥିର କରିବା ଦ୍ୱାରା ତୁ ନାମକୁ ନେଲେ ତାପରେ ନାମ ତତେ ମହାପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି କଲା ଭଳିଆ ତତେ ନେଇକି ଭଗବତ ପଦାରବିନ୍ଦରେ ନେଇକି ପହଞ୍ଚେଇ ଦବ। କିନ୍ତୁ ମନକୁ ଆଗେ ତ ନିଆଯିବା ଦରକାର। ଆମ ମନକୁ ତ ଶିକ୍ଷା ହେଇପାରିଲା ନାହିଁ। ମନକୁ ଯଦି ଶିକ୍ଷା ନହେଲା, ଅର୍ଜୁନକୁ ଯେତେବେଳେ ଭଗବାନ କହିଲେ ମୟେବ ମନ ଆଦସ୍ତ ମୟି ବୁଦ୍ଧି ନିବେଶୟ ନିବଶିଷ୍ୟସି ମୟେବ ଅଥ ଊର୍ଦ୍ଧ୍ୱଂ ନ ସଂଶୟ। ମତେ ମନ ଦେ, ମତେ ବୁଦ୍ଧି ଦେ, ମୋହରି ପାଖରେ ରହିବୁ, ତୋର କୌଣସି ସଂଶୟ ନାହିଁ ଅର୍ଜୁନ। ଅର୍ଜୁନ କହୁଛନ୍ତି ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। କହିଲେ ପ୍ରକୃତି ସ୍ୱଭାବ ବଶରେ କେଶବ ମୋ ମନ ଚଞ୍ଚଳ ଗତି କରେ, ଯେସନେ ପ୍ରଳୟ ପବନ ତେସନେ ଅବୋଧ ମନ, ଅବୁଝା ଅତି ବଳିୟାର ନ ଦେଖେ ସାଧ୍ୟ ହେବ ତାର, ମୁଷ୍ଟିରେ ବାୟୁରୋଧି ନୋହି, ଇନ୍ଦ୍ରିୟ ଭୋଗ ବିଳାସ କେମନ୍ତେ ସିଦ୍ଧ ହେବ ଯୁଗ। ଏକଥା କୁହ ହେ ମାଧବ, ମତେ ତାର ବାଟ ତ କୁହ, କେମିତି ମୋ ମନକୁ ସ୍ଥିର କରିବି ସେ ବାଟ ତ କୁହ। ମନ ତ ସ୍ଥିର ହେଇପାରୁନାହିଁ, ମତେ ଆଗେ ସେ ବାଟ ତ କହିଦିଅ ହେ କେଶବ। ତ ଭଗବାନ ନିଜେ କହୁଛନ୍ତି, କୃଷ୍ଣ ନିଜେ କହୁଛନ୍ତି, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହଶ୍ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। କହିଲେ ତୁ ଯାହା କହୁଛୁ ଅର୍ଜୁନ, ମୁଁ ମାନୁଛି, ଏଥିରେ ସଂଶୟ ବୋଲି କିଛି ନାହିଁ, କିନ୍ତୁ ତମେ ମାନେ ମନକୁ କେହି ରୋକି ପାରିବ ନାହିଁ। ମନକୁ ରୋକିବା କ୍ଷମତା ତମ ମାନଙ୍କ ଏରିଆରେ ନୁହଁ। ମଣିଷ କେବେ ମନକୁ ରୋକି ପାରିବ ନାହିଁ, ମନୁଷ୍ୟ କିଛି ବି କରିପାରିବ। ଏ ମନ ଏମିତି ଏକ, ଋଷଭଦେବ କହିଛନ୍ତି ଭାଗବତରେ, ଯୋଗିନ କୃତମୈତ୍ରେଶ୍ୟ ପତୁର୍ଜା ଏବ ପୁଂସଲି। ଯେମିତି ଏକ କୁଳଟା ସ୍ତ୍ରୀ ପରପୁରୁଷ ସହିତ ସଙ୍ଗ ହେଇ ତା ସ୍ୱାମୀର ବଧ କରିଦିଏ, ସେମିତି ଏ ମନ ଆମ ସଙ୍ଗରେ ରହି ଆମର ବଧ କରିବାକୁ ଲାଗୁଛି, ଜୀବାତ୍ମାକୁ ନଷ୍ଟ କରିବାକୁ ଲାଗୁଛି, ଭଗବତ ପଦାରବିନ୍ଦୁକୁ ଯିବାକୁ ଦଉନି। ତ ଭଗବତ ପଦାରବିନ୍ଦୁକୁ ଯିବ କେମିତି? ଯେତେ ପର୍ଯ୍ୟନ୍ତ ମନକୁ ଟିଚିଂ ନ ଦିଆଯିବ, ଶରୀରକୁ ଶରୀରକି ଯିବ କେମିତି? ଶରଣାଗତି ନବ କେମିତି? ଭଗବତ ସାକ୍ଷାତକାର କରିବ କେମିତି? କାରଣ ଶରଣାଗତି ତ ମନକୁ କରିବାକୁ ପଡିବ, ଶ୍ରଦ୍ଧା ତ ମନକୁ କରିବାକୁ ପଡିବ। ଦେହ କଣ ଶ୍ରଦ୍ଧା କରିପାରେ? ଦେହ ତ କୌଣସି ଶ୍ରଦ୍ଧା କରିପାରିବ ନାହିଁ। ତେଣୁ ସିଏ କହୁଛନ୍ତି ଯଦି ମନ ଯିବ, କେବଳ ଗୋଟିଏ ଉପାୟ ଅଛି, ତାକୁ ବୈରାଗ୍ୟ କୁହାଯାଏ। ମାତ୍ର ବୈରାଗ୍ୟରେ ସେ କହୁଛନ୍ତି ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହଶ୍ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ, ବୈରାଗ୍ୟେନ ଚ ଗୁହ୍ୟତେ। ମାତ୍ର ବୈରାଗ୍ୟ ଅଭ୍ୟାସରେ ଏ ମନ ରହିବ ରୋଧରେ, ନହେଲେ ଦ୍ୱିତୀୟ କୌଣସି କଥା ନାହିଁ ମନକୁ ରୋଧରେ ରଖିବା ପାଇଁ। ଦ୍ୱିତୀୟ କୌଣସି କଥା ନାହିଁ ତମେ ମନକୁ ରୋଧରେ ରଖିପାରିବ। ତେଣୁ ମନକୁ ରୋଧରେ ରଖିବାକୁ ହେଲେ ତମକୁ ବୈରାଗ୍ୟ ଅଭ୍ୟାସ କରିବାକୁ ପଡିବ, ଆଉ ବୈରାଗ୍ୟ ଅଭ୍ୟାସ କଲେ ତମ ମନ ଯାଇକି ରୋଧରେ ରହିବ। ତ ବୈରାଗ୍ୟ ବୋଲି ତ କାହାକୁ କୁହନ୍ତି ଆମମାନଙ୍କୁ ଏତେ ଦିନ ଯାଏ ଶିଖାଯାଉ ନାହିଁ। ସାରା ସଂସାର ଯେଉଁ ସୁଖ ପଛରେ ଦୌଡ଼ିଛି, ସାରା ସଂସାର ସୁଖ ପଛରେ ଧନ, ନାରୀ, ଅର୍ଥ ବା ଧର୍ମ, ଅର୍ଥ, କାମ, ଏଇ ସୁଖ ପଛରେ ସାରା ସଂସାର ଦୌଡ଼ିଛି। ଯେତେବେଳେ ଏଇ ସାରା ସଂସାର, ଯେତେବେଳେ ଏଇ ସୁଖ ପଛରେ ସାରା ସଂସାର 99% 0.9 ପର୍ଯ୍ୟନ୍ତ ଲୋକ ଦୌଡ଼ିଛନ୍ତି, ଏଇ ସୁଖ ଯାହା ପଛରେ ଦୌଡ଼ିବ, ସିଏ ଯଦି ଆଡ଼ ଆଖିରେ ତା ପଟକୁ ନ ଚାହିଁବ, ତାକୁ ବୈରାଗ୍ୟ କୁହାହଉଛି। ପୁଣି ବୈରାଗ୍ୟ କୁହାହଉଛି, ଆଗ ରାଗ କାହାକୁ ବୁଝିବାକୁ ପଡିବ। ରାଗକୁ ଜାଣିପାରିଲେ ବୈରାଗ୍ୟକୁ ଯିବ, ଅନୁରାଗକୁ ଯିବ। ଏ କଥା ବୁଝିବା ଆଗରୁ ଆମେ ତ ଭକ୍ତମାନଙ୍କର ମାର୍ଗଦର୍ଶନ ଛାଡି ନିଜେ ନିଜେ ଯିଏ ଯୋଉ ବାଟେ ପାରୁଛେ, ଉଚ୍ଛୃଙ୍ଖଳ ପଶୁ ଭଳିଆ ଯିଏ ଯାହା କହିଲା ସେଇ ବାଟରେ ଚାଲୁଛେ। ସମସ୍ତେ ଆମେ ମାନି ନଉଛେ, ଆମକୁ ଆମ ଗୁରୁ କହିଛନ୍ତି, ଆମ ଗୁରୁଙ୍କ ଦ୍ୱାରା ଆମେ ଉଦ୍ଧାର ହବା। ପହିଲା ନମ୍ବରରେ ଶାସ୍ତ୍ର ପଚାରୁଛି ଯେ ତମେ ଯାହାକୁ ଗୁରୁ କହୁଛ, ଭଗବାନ ତାକୁ ଗୁରୁ କହିଛନ୍ତି ନା ତମେ ତାଙ୍କୁ ଗୁରୁ କହି ନଉଛ? ଭଗବାନ ଯୋଉ ଗୁରୁର ଡେଫିନେସନ ଲେଖିଛନ୍ତି, ଗୁରୁ କାହାକୁ କୁହାଯାଏ, ସେ କଥାରେ ତମେ ତାଙ୍କୁ ଗୁରୁ କହୁଛ ନା ମୋ ବାପ ଦାଦା 14 ପୁରୁଷ ମାନିଥିଲେ, ମୁଁ ତାଙ୍କୁ ବି ମାନିଲି, ସିଏ ଗୁରୁ ହେଇଗଲେ? ଆରେ ସେମିତି ହେଲେ କେମିତି ହେଇଯିବ? ଭଗବାନ ଯାହାକୁ ଗୁରୁ ବୋଲି ଆଖ୍ୟା ଦେଇଛନ୍ତି, ଭଗବାନ ବେଦଶାସ୍ତ୍ର ପୁରାଣ ମାଧ୍ୟମରେ ଯାହାକୁ ଗୁରୁ ବୋଲି ଡେଫିନେସନ ଅନୁଯାୟୀ, ଗୁରୁଙ୍କ ପରିଭାଷା ଅନୁଯାୟୀ ବୁଝେଇଛନ୍ତି, ତାହେଲେ ସେମିତି ଗୁରୁ ତମକୁ ଗ୍ରହଣ କରିବାକୁ ପଡିବ। ଯଦି ବି ତମେ କହୁଛ, ଯଦି ସେମିତି ଗୁରୁ ଗ୍ରହଣ ନ କରିବ, ଗୁରୁ ବିନା ଭବନିଧି ତରଇ ନା କହି, ଗୁରୁ ବିନା ଭବନିଧିରୁ ତମକୁ କେହି କାଢି ପାରିବେନି। ଇଏ ଭବ ସଂସାରରୁ ତମକୁ କାଢିବ କିଏ? ଆଉ ତମେ ଭାବି ନେଇଛ, ଭାବିଛ ଭଗବାନ କାଢିଦେବେ, ଭାବିଛ ଆଉ କିଏ କାଢିଦେବେ। କାଢିଦେବା କଥା ହେଇଥିଲେ ଭଗବାନ କାଢି ଦେଇଥାନ୍ତେନି। ତାଙ୍କର ଗୋଟେ ନାମ ଥିଲା ସତ୍ୟ ସଂକଳ୍ପ। ସେ ଚାହିଁଥିଲେ, ଚେଷ୍ଟା କରିଥାନ୍ତେ ଯେ ସମସ୍ତେ ମାୟାରୁ ଉଦ୍ଧାର ହେଇଯାଅ, କିଛି କାଢି।
କିଛି ଶୁଣିବେନି। ଗୁରୁ ବିନା ଭବନିଧି ତରଇ ନା କହି। ତମକୁ ଗୁରୁ ଦ୍ୱାରା ହିଁ ଉଦ୍ଧାର କରିବ, ଉଦ୍ଧାର ହବାକୁ ପଡିବ। ତ ଆମେ ତମେ ଭାବି ନଉଛେ, ଆମମାନେ ଆପଣମାନେ ସମସ୍ତେ ଭାବି ନଉଛନ୍ତି ଯେ ଆମେ ଗୁରୁ ଗ୍ରହଣ କରିଛେ। ଆରେ, ଗୁରୁ ଗ୍ରହଣ କରିବା ବଡ କଥା ନୁହେଁ, ଗୁରୁ କାହାକୁ ମାନିବା ବଡ କଥା ନୁହେଁ, ସେ କଥା ପଚରା ଯାଉନି। ଏତେ ପର୍ଯ୍ୟନ୍ତ ତ ତମକୁ କ୍ଲିୟର ତମେ ହେଇନ, ତମେ ଏତେ ପର୍ଯ୍ୟନ୍ତ କମ୍ପ୍ଲିକେଟେଡ ହେଇନ ଯେ ଗୁରୁ କାହାକୁ କୁହାଯାଏ। ତାପରେ ମାନାଯିବ କି ନ ମାନାଯିବ, କରାଯିବ କି ନ କରାଯିବ, ସିଏ ଅଲଗା କଥା। ଆଗେ ତ ଗୁରୁ କାହାକୁ କୁହାଯାଏ ନା, ଯଦି ଗୁରୁ କାହାକୁ କୁହାଯାଏ ନ ଜାଣିପାରିବ, ତାହେଲେ ତମେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯୋଉ କର୍ମ କରୁଛ, ତମେ ମାନେ ଭାବି ନବ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆମେ ବଢିଆ ବଢିଆ କର୍ମ କରୁଛେ, ଆମକୁ ଭଲ କଥା ମିଳିବ। କିନ୍ତୁ ମନ ଦ୍ୱାରା ଯୋଉ ସବୁ କର୍ମ ହେଇଯାଇଥିବ, ଇନ୍ଦ୍ରିୟ ମାନଙ୍କର ଭଲ କର୍ମ କରୁଥିବା ସମୟରେ, ହରିନାମ ନଉଥିବା ସମୟରେ, ଯଜ୍ଞରେ ବସିଥିବା ସମୟରେ, ପୂଜା କରୁଥିବା ସମୟରେ, ଜପ କରୁଥିବା ସମୟରେ ମନ ଯୋଉ ଚାରିଆଡେ ବୁଲିକିରି ଯୋଉ ନୋଟ କରେଇ ନେଇଥାଏ, ତମେ ସେଇ ପାପକୁ ଖଣ୍ଡନ କରିବା ପାଇଁ ତମେ ଭାବୁଛ ଯେ ଆମକୁ କିଛି ପାପ ପଡିବନି। କହିଲେ, ଆରେ ବୁଝିପାରୁନୁ, ତୁ ଭାବୁଛୁ ପୁଣ୍ୟ କରିଛୁ ସିନା, ମିଛ ମାୟା ସଂସାରରେ ହୋଇଛୁ ଜନମ, ମରିବୁ ବୋଲି ତୋହର ନାହିଁ କିରେ ଜ୍ଞାନ? ଯମରାଜା ଅଛି ବୋଲି ତୁ କି ନ ଜାଣୁ? ସଂସାର ଜନମାନଙ୍କ ମୁଖରୁ ନ ଶୁଣୁ? ତୋର ଥିବା ରାଜ୍ୟ ନଥିଲେ କି ସୁଜ୍ଞ ଜନେ? ଆଉ ଯମଦଣ୍ଡ କଥା ତୁ କି ନ ଶୁଣିଲୁ କରନେ? ଶୁଣିନୁ କି? ଦେଖ ତ, ତୋହର ପାଞ୍ଜିରେ ପୁଣ୍ୟ ନାହିଁ କି ମୁଁ ଲେଖି। ଆଉ ପୁଣ୍ୟ ଥିଲେ କାହିଁ ପାଇଁ ଆସନ୍ତୁ ଏଠିକି? ସଂସାରରେ ମରୁଥିଲୁ ବହି ମହାଭାର, କେହି ଟିକେ ଧର୍ମ ତତେ ଏଠି ଦେବେ କିରେ ଧାର? ତୁ ହିଁ ଏକା ହୋଇଣ ଆସିବୁ ଯମପୁର, କିଏ ରକ୍ଷା କରିବରେ ତତେ ଯମଦଣ୍ଡ ଠାର? କାହା ପାଇଁ ହାତ ଗୋଡ଼ ମେଲେଇକିରି ବସିଛୁ? କାହା ପାଇଁ ଚିନ୍ତା କରୁଛୁ ତତେ ଧର୍ମ କମାଣି କରିଦେବ? ଧନ ଧନ ସମ୍ପଦ ନ ଯିବ କିଛି ସଙ୍ଗ, ଯେ ଯାହା ଅରଜିବରେ ଆପଣାର ଅଙ୍ଗ। ସଂସାରର ଚେଷ୍ଟା ଯେତେ ଧର୍ମକୁ ଅଲେଖା, ଧର୍ମ ବିନୁଟି ତୋହର କେହି ନାହିଁ ସଖା। ଏ ମାୟା ସଂସାର ଯେଉଁ ଆବରଣ ଅଛି, ମଲାବେଳେ ସଂସାରରୁ ନେବୁ ନାହିଁ କିଛି। ତେଣୁ ବେଳ ଥାଉ, ଯେତେବେଳେ ବେଳ ଅଛି, ସମ୍ବଳକୁ ବାନ୍ଧି ନେରେ ବାବୁ। କେମିତି ଭଗବାନଙ୍କ ସହିତ ସମ୍ପର୍କ ବନେଇବୁ, କେମିତି ଭଗବାନଙ୍କ ପର୍ଯ୍ୟନ୍ତ ତ କଥା ଯାଇପାରିବ, କେମିତି ଭଗବତ ଦରବାରରେ ତ କଥା ଶୁଣାଣି କରା ହେଇପାରିବ, ସେଇ କଥାକୁ ବିଚାର କରି ନେବା ଦରକାର। କାରଣ ରାମ ହରିରେ କାର୍ଯ୍ୟ ନାହିଁ, ନିଜକୁ ସ୍ଥିର କର ତୁଇ। ରାମ ହରି ରାମ ହରି କହିଲେ କଣ ପାଇଯିବୁ? ତାହେଲେ ତ ବହୁତ କୀର୍ତ୍ତନ ଦଳ ପାଇସାରନ୍ତେନି ନାହିଁ, ରାମ ହରିରେ ଭଗବତ ସାକ୍ଷାତକାର କରିସାରନ୍ତେନି। ତେଣୁ ବୁଝିବା ଦରକାର। ମୁଁ ବି ଆପଣମାନଙ୍କ ଭଳିଆ ମୁଣ୍ଡ ବାଡ଼ଉଥିଲି ଭଗବାନଙ୍କ ପାଇଁ, ମୁଁ ବି ଖୋଜୁଥିଲି ଭଗବାନଙ୍କୁ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ଯେତେବେଳେ ମୋ ଜୀବନରେ ଆସିଲା, ସେ ଯେତେବେଳେ ବୁଝେଇଲେ, କହିଲେ, ବାବୁ, ଶରୀର ଦ୍ୱାରା ତୁ ଯେତେ ଭଲ କାମ କରିଛୁ, ତାକୁ ସ୍ପିରିଚୁଆଲ ବର୍ଗରେ ନୋଟ କରା ହେଇନାହିଁ। କାରଣ ମନ ଏବଂ ମନୁଷ୍ୟାଣ ବନ୍ଧ ମୁଖ୍ୟ କାରଣ ମନ ଦ୍ୱାରା ହିଁ ତୁ ବନ୍ଧନ ହେଇଛୁ, ମନ ଦ୍ୱାରା ହିଁ ତୁ ଉଦ୍ଧାର ହବୁ, ଦ୍ୱିତୀୟ କୌଣସି ରାସ୍ତା ନାହିଁ। ତେଣୁ ତୁ ଆଗେ ତୋ ମନକୁ ଠିକ କରିବା ପାଇଁ ଚେଷ୍ଟା କର। ମନକୁ ଯଦି ଠିକ ନ କରିପାରିବୁ, ତାହେଲେ ତୋର ସମସ୍ତ କଥା ବ୍ୟର୍ଥ ଯିବ ଆଉ ନାଶ ଯିବ। କାରଣ ମନ ଠିକ ନହେଲା ପର୍ଯ୍ୟନ୍ତ ତୁ ଯେଉଁ ଭାବୁଛୁ ଭଲ କାମ କରିଛୁ, ମନ ଦ୍ୱାରା ପାପ ହେଇଛି। ଆଉ ମନ ଦ୍ୱାରା ଯେଉଁ ପାପ ହେଇଛି, ଆଉ ଶାସ୍ତ୍ର କହୁଛି, ଗୌତମ ବୁଦ୍ଧ ବି କହୁଛନ୍ତି, ବହୁତ ବଢିଆ ସୁନ୍ଦର କଥାକୁ ଲେଖିକି କହୁଛନ୍ତି, କହିଲେ, ନ ଅନ୍ତର୍ଲିକ୍ଷେ ନ ସମୁଦ୍ର ମଧ୍ୟେ ନ ପବତାନି ବିବରଂ ପ୍ରବିଶ୍ୟ ନ ବିଜିତ ଜଗତି ଉପଦେଶେ ସମୁଚେ ସପାପ କର୍ମା। ତୁ ଯଦି ମନ ଦ୍ୱାରା କରିଥିବା ପାପକୁ କରିଥିବୁ, ଶରୀର ଦ୍ୱାରା ବି ଯଦି ପାପ ନ କରିଥିବୁ, ସେ ମନ ଦ୍ୱାରା କରିଥିବା ପାପକୁ ଭୋଗ କରିବା ପାଇଁ ଯଦି ତୁ ଚାହିଁବୁ ମୁଁ ଭୋଗିବିନି, ଅନ୍ତର୍ଲିକ୍ଷକୁ ଆକାଶକୁ ବି ପଳେଇଯିବୁ, ଯଦି ସମୁଦ୍ର ମଝିକି ବି ପଳେଇଯିବୁ, ପାହାଡ଼ର ଗୁମ୍ଫା ଭିତରେ ବି ପଶିଯିବୁ, ତଥାପି ବି ତତେ ତୋର ପାପ କର୍ମର ଫଳ ଭୋଗ କରିବାକୁ ପଡ଼ିବ। ନ ସଦର, ତୋ ଭାଇ ରକ୍ଷା କରିପାରିବନି, ନ ଜନକ ଜନନୀ ନ ଜାୟା, ତୋ ବାପ, ତୋ ମା, ତୋ ସ୍ତ୍ରୀ କେହି ରକ୍ଷା କରିପାରିବେନି। ନବା କୁଳଶୀଳସ୍ୟ, ତୋ ବଂଶରେ ଧନ ଥିବା ଲୋକ ସିଏ ବି ରକ୍ଷା କରିପାରିବ ନାହିଁ। ବିପୁଳ ବଳମ୍ବା, ବହୁତ ତାକତବାନ ଲୋକ ଯିଏକି 10 20କୁ ଫିଙ୍ଗିଦବ, କେହି ବି ତତେ ରକ୍ଷା କରିପାରିବ ନାହିଁ। ତସ୍ମାତ ତମେବ ଶରଣଂ ମମ ଦୀନ ବନ୍ଧୁ। ତେଣୁ ତୁ ଦୀନବନ୍ଧୁଙ୍କର ଶରଣ ନବା ପାଇଁ ଭଗବାନଙ୍କର ଶରଣ ନେଲେ ହିଁ ତତେ ଭବସାଗରରୁ ଉଦ୍ଧାର ମିଳିବ, ତତେ ସୁଖ ମିଳିବ, ତତେ ଆନନ୍ଦ ମିଳିବ। ଆଜି ପର୍ଯ୍ୟନ୍ତ ଯେଉଁ ଆନନ୍ଦ ପାଇଁ ତରସୁଛୁ, ସେଇ ଆନନ୍ଦ ମିଳିବ। ଇଏ କ୍ଷଣସ୍ଥାୟୀ ଆନନ୍ଦ ତୁ ନେଇକିରି କଣ କରିବୁ? ତେଣୁ ତ ଶାସ୍ତ୍ରରେ ଲେଖା ହଉଛି 3:25-13 ଭାଗବତରେ, ଯୋଗ ଆଧ୍ୟାତ୍ମିକା ପୁଂସା ମତ ନିଶ୍ରେୟସାଇମେ ଅତ୍ୟନ୍ତ ପରତ୍ରିଯତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ। ହେ ମନୁଷ୍ୟମାନେ, ଯୋଗ ଆଧ୍ୟାତ୍ମିକା ପୁଂସା, ପୁଂସା ମାନେ ମନୁଷ୍ୟମାନେ, ମତ ନିଶ୍ରେୟସାଇମେ, ଭଗବାନ ଉବାଚରେ କୁହାହଉଛି। ସେଠି ଲେଖା ହେଇଛି ଭଗବାନ ଉବାଚ 3:25-13 ଭାଗବତରେ। କହିଲେ ଭଗବାନ ଉବାଚ, ଏରେଗେରେ ଆଲତୁ ଫାଲତୁର ଉବାଚ ନୁହେଁ। ତମେ ଯଦି ସମସ୍ତ ଦୁଃଖକୁ ଲିପିବଦ୍ଧ କରିନିଅ, ନୋଟ କରିନିଅ, ସଂସାରରେ ଯେତେ ଦୁଃଖ ଅଛି, ମୋ ସହିତ ସମ୍ପର୍କ ବନେଇବା ପାଇଁ ପଳେଇ ଆସ। ମୋ ସହିତ ଯଦି ତମର ସମ୍ପର୍କ ବନିଯାଏ, ତାହେଲେ ତମକୁ ମୁଁ ପରମାନେଣ୍ଟଲି ସବୁଦିନ ପାଇଁ ଦୁଃଖରୁ କାଢିଦେବି। ତମେ ଦୁଃଖ ସୁଖର ଉପରକୁ ଚାଲିଯାଇ ଏମିତି ପରମାନନ୍ଦ ପ୍ରାପ୍ତ କରିନବ, ଯାହା ତମେ କେବେ ବି ପାଇନାହଁ ଆଉ ଯାହା ପାଇଁ ହିଁ ମନୁଷ୍ୟ ଜନ୍ମ ପାଇବାକୁ ଆସିଛ। କାରଣ ବାରମ୍ବାର କୁହାହଉଛି, ମୋ ଭାବେ ଚିତ୍ତ ଯାର ନାହିଁ, ଜଗନ୍ନାଥ ଦାସ ଲେଖିଛନ୍ତି, ସଂସାରେ ଦରିଦ୍ରଟି ସେହି। ଆଉ ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ମୋ ଭାବେ ଚିତ୍ତ ଯାର ନାହିଁ, ଏଠି ମନୁଷ୍ୟ ଜନ୍ମ କାହା ପାଇଁ? କାହା ପାଇଁ ମଣିଷ ଜନ୍ମ ହେଇଛ? ଯେଉଁ ବାପ ପାଇଁ ହେଇଛ କହୁଛ, ସେ ବାପକୁ ତମେ ରଖିପାରିବ ନା? ତମେ ବଞ୍ଚି ପାରିବ ବାପର ସେବା କରିବା ପର୍ଯ୍ୟନ୍ତ ବି? ନା ତମ ଶେଷ ପର୍ଯ୍ୟନ୍ତ ବାପ ବି ରହିବେ, ମା ରହିବେ? କହିଲେ କେହି ରହିବେନି। ଭଗବାନଙ୍କ ପାଇଁ ଆସିଛେ। ଦୁର୍ଲଭ ନରକଳେବର। ଦୁର୍ଲଭ ମାନେ ବୁଝ, ଏଠି ମହାପ୍ରଭୁଙ୍କର ବିଗ୍ରହ କୁହାହେଇଛି। ମହାପ୍ରଭୁଙ୍କର ଯୋଉ ନବକଳେବର ବିଗ୍ରହ ହୁଏ, ଶୁଣିଥିବା ଆପଣମାନେ, ଯୋଡ଼ା ଆଷାଢ଼ ପଡ଼ିଲେ ସେ ଯେଉଁ ବିଗ୍ରହ ନବକଳେବର ହୁଏ, ନାହିଁ କି ସଂଶୟ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କହିଲେ ସଂଶୟ ନାହିଁ, ଯୋଡ଼ା ଆଷାଢ଼ ପଡ଼ିଲେ ହୁଏ। ସେ ବୃକ୍ଷର ରଙ୍ଗକୁ ଦୁର୍ଲଭ କୁହାଇନି, ସେ ବୃକ୍ଷ ମିଳୁଛି। ବୃକ୍ଷର ରଙ୍ଗ କେମିତି ବି ବୁଝାଯାଇଛି, ଖାଲି ଅଳ୍ପ ଈଷତ କହିଦଉଛି, କେତେବେଳେ ବୁଝେଇବାକୁ ହେଲେ ମୁଁ କହିବି। କହିଲେ ରଙ୍ଗ କଳା କିମ୍ବା ନାଲି ହୋଇଥିବ ତରୁ, ମହାପ୍ରଭୁ ନିମନ୍ତେ ଯେ ଅଟଇଟି ଦାରୁ, ଗଣ୍ଡି ହୋଇବ ସଳଖ କେଡ଼େ ମନୋହର, ସାତ ହାତରୁ ଉଚ୍ଚତା ନଥିବ ତାହାର, ଗଣ୍ଡିରୁ ବାହାରିଥିବ ମାତ୍ର ଶାଖା ଚାରି, ଅଧିକ ହୋଇଲେ ଦାରୁ ରୂପେ ନୁହେଁ ଦରି। ଆଉ ତ ଆହୁରି ବହୁତ ପ୍ରମାଣ ଅଛି, ମୁଁ କିନ୍ତୁ ସେ ପଟକୁ ଯାଇନାହିଁ, ଯେତେବେଳେ ଯିବି ପ୍ରମାଣ ଦେବି। କିନ୍ତୁ କୁହାହଉଛି ଯେ ଏଇ ପ୍ରକାର ଅଦ୍ଭୁତ ଲକ୍ଷଣଯୁକ୍ତ ବୃକ୍ଷ ହେଲେ ମହାପ୍ରଭୁଙ୍କ ବିଗ୍ରହ ତିଆରି ହେଇପାରିବ, ନବକଳେବର ହେଇପାରିବ। କିନ୍ତୁ ଦୁର୍ଲଭ ଲେଖା ହେଇନି, ଦୁର୍ଲଭ ନୁହେଁ, ସେ ମିଳୁଛି। ପୁଣି ସୁନାର ଗୌରାଙ୍ଗ ମାୟାପୁରରେ, ନଦିଆପୁର ନଦିଆ ନବଦ୍ୱୀପରେ ସୁନାର ଗୌରାଙ୍ଗ ଅଛନ୍ତି, ସେଠି ବି ଲେଖା ହେଇନି ଦୁର୍ଲଭ ନବକଳେବର ବୋଲି, ସେଠି ବି ଲେଖା ହେଇନି ଦୁର୍ଲଭ ଗୌରାଙ୍ଗ ମହାପ୍ରଭୁ, ଦୁର୍ଲଭ ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ। କହିଲେ କେହି ଜାଗାରେ ଦୁର୍ଲଭ ଲେଖା ହେଇନି, ଦୁର୍ଲଭ ନର କଳେବର, ଏ ମଣିଷ ଜନ୍ମଟା ଦୁର୍ଲଭ। ବହୁନାମ ଜନ୍ମ ନାମ ଅନ୍ତେ, ବହୁତ ଜନ୍ମ ବିତିଛି, 84 ଲକ୍ଷ ଜନ୍ମକୁ ଜନିକି ଆମେ ପ୍ରାପ୍ତ ହେଇଛେ ଏ ମଣିଷ ଜନ୍ମ ଟିକକ ପାଇଁ। କଣ ପାଇଁ ଜନ୍ମ ହେଇଛେ ନାଇଁ, କଣ ପାଇଁ ନା ମଣିଷ ଜନ୍ମ ନବା। ନା ମଣିଷ ଜନ୍ମରେ କଣ ହବ? ନା ମଣିଷ ଜନ୍ମ ଦ୍ୱାରା, ଜନ୍ମରେ ଏହି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଆଉ ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର, ମନୁଷ୍ୟ ଜନ୍ମରେ ଉଦ୍ଧାର ହବାକୁ ଆଇଛେ। ତେଣୁ ମନୁଷ୍ୟ ଜନ୍ମ ମାନେ ଲେଖା ହେଇଛି, ପଦ୍ମ ପୁରାଣରେ ଲେଖା ହେଇଛି, ସ୍ଥାବରଂ ବିଂଶତିର୍ଲକ୍ଷಂ ଜଳଜାଙ୍ଗ ନବଲକ୍ଷାଣି କୃମୟବ ରୁଦ୍ରଲକ୍ଷଂ 10 ଲକ୍ଷଂ ଚ ପକ୍ଷିଣାଂ 30 ଲକ୍ଷଂ ପଶୁନାଂ ଚ ଆଉ ଚତୁର୍ଲକ୍ଷ ଚ ବାନରା ତତ ମନୁଷ୍ୟତ ପ୍ରାପ୍ତେ ମିହତ କର୍ମଣି ସାଧୟେତ। କହିଲେ ମଣିଷ ଜନ୍ମ ଟିକକ ପାଇଁ ଗଛ ପତ୍ର ତରୁ ଲତାରେ 20 ଲକ୍ଷ ବାର ଜନ୍ମ ହେଇଛେ ଆମେ ମାନେ, 20 ଲକ୍ଷ ବାର ଜନ୍ମ ହେଇଛେ ଗଛ ପତ୍ର କୀଟ ପତଙ୍ଗ ତରୁ ଲତାରେ, ଜଳରେ ଗେଣ୍ଡା କୁଚିଆ ସାପ ବେଙ୍ଗ ଶଙ୍ଖରେ 9 ଲକ୍ଷ ଥର ଜନ୍ମ ହେଇଛେ। ନା କାହିଁକି ନା ଭଗବାନ କହିଛନ୍ତି ମଣିଷ ଜନ୍ମ ନଷ୍ଟ କରିକି ଆସିଛୁ, ମଣିଷ ଜନ୍ମ ପାଇବୁନି, 20 ଲକ୍ଷ ବାର ଗଛ ହେଇତେ ପଡିବ। ନା ହେବି ପ୍ରଭୁ, ମଣିଷ ଜନ୍ମ ଦବ ନା ମତେ? ମୁଁ ମଣିଷ ଜନ୍ମ ଚାହୁଁଛି। ନା ଏତିକିରେ ନୁହେଁ, ନା ଆଉ ନା 9 ଲକ୍ଷ ଥର ତତେ ଜଳଜୀବରେ ଜନ୍ମ ଗ୍ରହଣ କରିବାକୁ ପଡିବ। ନା ଯାହା ଇଚ୍ଛା ପ୍ରଭୁ, କିନ୍ତୁ ମଣିଷ ଜନ୍ମ ଥରେ ମତେ ଆଉ ଫେରାଅ, ମୁଁ ନଷ୍ଟ କରିଦେଇଛି ପ୍ରଭୁ ଏ ମନୁଷ୍ୟ ଜନ୍ମ, ମତେ ଥରେ ଫେରେଇ ଦିଅ ମନୁଷ୍ୟ ଜନ୍ମ। ନା ପୁଣି ତତେ ଅଲଗା କାମ କରିବାକୁ ପଡିବ, ଅଲଗା ଯୋନିରେ ଯିବାକୁ ପଡିବ। ନା ଆଉ କଣ? ନା କୃମୟବ ରୁଦ୍ର ଲକ୍ଷମ, କୀଟ ପତଙ୍ଗ ହବୁ 11 ଲକ୍ଷ ଥର ତ ମା ବାପ ହେବେ। ନା ରାଜି ଅଛି ପ୍ରଭୁ, ଠିକ ଅଛି, ମତେ ଦିଆଯାଉ, କିନ୍ତୁ ପ୍ରଭୁ ମନୁଷ୍ୟ ଜନ୍ମ ଥରେ ଦେବ ସଂସାରରେ, ମତେ ଏତେ ବୋଲି କରିଯିବ, ବହୁ ସ୍ତୁତି କରେ, ମତେ ଥରେ ମନୁଷ୍ୟ ଜନ୍ମ ଦେବ। ନା ରେ ବାବୁ, ଏତିକିରେ କଣ ମିଳିଯିବ? ନା ଆଉ ନା 10 ଲକ୍ଷଂ ଚ ପକ୍ଷିଣା, ପକ୍ଷୀମାନେ ମା ବାପ ହେବେ 10 ଲକ୍ଷ ଥର। ଆଚ୍ଛା ତ ଠିକ ଅଛି ପ୍ରଭୁ, ଯଦି ହଉଛି ତାପରେ ମନୁଷ୍ୟ ଜନ୍ମ ମିଳୁଛି ନା? ନା 30 ଲକ୍ଷଂ ପଶୁନାଂଚ, 30 ଲକ୍ଷ ଥର ବହୁତ ପଶୁରେ ତୁ ଜନ୍ମ ହବୁ। ତାପରେ ଚତୁର୍ଲକ୍ଷ ଚ ବାନରା, ତାପରେ ମୁଁ ତତେ ମନୁଷ୍ୟ ଜନ୍ମ ପ୍ରଦାନ କରି ଧୀରେ ଧୀରେ ଗଛପତ୍ର କଞ୍ଚା ମାଂସ ଖାଉଥିବା ଭକ୍ଷଣ କରୁଥିବା ମନୁଷ୍ୟମାନଙ୍କଠୁ ଉଦ୍ଧାର କରି କରି ଆର୍ଯ୍ୟ ସମାଜରେ ଜନ୍ମ ଦେବି, ଯେଉଁଥିରେ ତୋର ଜ୍ଞାନ ପ୍ରାପ୍ତ ମନୁଷ୍ୟ ହେଇପାରିବୁ, ଜନ୍ମ ଦେବି, ତାପରେ ତୁ ଉଦ୍ଧାର ନିଜକୁ କରିନେବୁ। ତେଣୁ ଭାଗବତରେ 11:29ରେ କୁହାହଉଛି, ଲବ୍ଧ୍ୱା ସୁଦୁର୍ଲଭ ମିଦଂ ବହୁ ସମ୍ଭବାନ୍ତେ ମନୁଷ୍ୟମର୍ଥଦମ ନିତ୍ୟମପିହ ଧୀର ତୁର୍ନ ଯତତେନ ପତବେନ ମୃତ୍ୟୁ ଯାବତ ନିଶ୍ରେଷାୟ କଳୁ ସର୍ବତ ଯାବତ ନିଶ୍ରେଷାୟ ବିଷୟ କଳୁ ସର୍ବତ ସ୍ୟାତ୍। ଯେ ଏ ମନୁଷ୍ୟ ଦେହ ବହୁତ ଭାଗ୍ୟକ୍ରମ ଅନୁସାରେ 84 ଲକ୍ଷ ଜନ୍ମ ପରେ, 84 ଲକ୍ଷ ଯୋନି ଭ୍ରମଣ କଲା ପରେ ମିଳିଛି କିଛି ଦିନ ପାଇଁ, ଅନିତ୍ୟ ଅଟେ। ଏ ଅନିତ୍ୟ ମନୁଷ୍ୟ ଶରୀର ନଷ୍ଟ ହେଇଯିବା ଆଗରୁ, ଏ ମନୁଷ୍ୟ ଶରୀର ଚାଲିଯିବା ଆଗରୁ, ନଷ୍ଟ ହେଇଯିବା ଆଗରୁ ତୁ ଯେଉଁ ପାଇଁ ଆସିଥିଲୁ ତୋର ଉଦ୍ଦେଶ୍ୟକୁ ପୂରଣ କରି ନେବା ଦରକାର। ତୋର ଉଦ୍ଦେଶ୍ୟ ଯେଉଁ ପାଇଁ ଆସିଥିଲୁ, ତିଏ ତ ଉଦ୍ଦେଶ୍ୟ ହିଁ ଭୁଲିଗଲାଣି। ମୁଁ ମନୁଷ୍ୟ ଜନ୍ମ କଣ ପାଇଁ ଆସିଥିଲି? ସବୁବେଳେ ମାଗୁଥିଲା ମତେ ଥରେ ମନୁଷ୍ୟ ଜନ୍ମ ତତେ ଦେବ ସଂସାରରେ। ପ୍ରଭୁ କହିଲେ ମଣିଷ ଜନ୍ମ ହେଇଯାଇଛୁ ନା? ନା ହଁ। ନା କାହିଁ ପାଇଁ ମନ ଆସିଥିଲୁ ତୁଇ କହ, କି କରୁଛୁ ଭାଇ? ସବୁବେଳେ ଏଠି ସଂସାରର କଥା ମନରୁ ଛାଡ଼ିଲା ନାହିଁ। କିଏ ତତେ ଏଠି ସଂସାରୀ କରିଲା? କିଏ ତ ପିଣ୍ଡ କରତା କହ? କେତେ ଦିନ ଏବେ ବହିଜ ଗଲାଣି, କାହିଁ ନ କରୁଛୁ ପ୍ରଭୁ ଚିନ୍ତା? କାହିଁ କରୁନୁ ତ? କାହିଁ ତ କରୁନୁ? ଯଦି ତତେ ଚିନ୍ତା କରିବା ପାଇଁ ଆସିଥିଲୁ, କାହିଁ କରୁନୁ? ନା ଘର ଜଞ୍ଜାଳ, ଘର ପିଲା ଛୁଆ ଅଛନ୍ତି। କହିଲେ ମହାପୁରୁଷ କହିଲେ ଗୃହ ଜଞ୍ଜାଳ ବିଷୟ ଆରେ ବାବୁ ସବୁ ଥାଉ ରହି, ସମୟ ତୁ କାଢି ନେ ରେ ତୋ ଉଦ୍ଧାର ପାଇଁ। ତୋ ଉଦ୍ଧାର ପାଇଁ ତତେ ସମୟ କାଢିବାକୁ ପଡିବ। କାହା ଉପରେ ନିର୍ଭର କରି ବସିଛ କି? କିଏ ତମ ଉଦ୍ଧାର କରିଦେଇଯିବ କି? କିଏ କାହାକୁ ଭାବିଛ କି ଗୁଡ ହାତ ମେଲେଇକି ବସିଛ? କାଲି ରାତି ପାହିଲେ ଯଦି ତମେ ମରିଯିବ, ଯୋଉ 6 ଖଣ୍ଡ ବାଉଁଶରେ ତମମାନଙ୍କୁ ନିଆଯିବ, ସେ 6 ଖଣ୍ଡ ବାଉଁଶ ମାନେ ଲାଗି ସାରିକି ଗଛ ହେଇସାରିଛି ନା କାଲି ସକାଳେ ଗଛ ଲାଗିବ, ବାଉଁଶ ଗଛ ହବ ନା? ଆଜ୍ଞା ହେଇସାରିଛି। ନା ଯଦି ହେଇସାରିଛି, ଯୋଉମାନେ ତମକୁ ବହିକି ନେବେ, ଯୋଉମାନେ କାନ୍ଧେଇକିରି ନେବେ, ସେମାନେ ଜନ୍ମ ହେଇସାରିଛନ୍ତି ନା କାଲି ସକାଳେ ସେମାନେ ଜନ୍ମ ହେବେ? ନା ଜନ୍ମ ହେଇସାରିଛନ୍ତି ଆଜ୍ଞା। ନା ଯୋଉ ଗଛକୁ ଚିରା ହେଇକି କାଠରେ ପୋଡା ହବ, ସେ ଗଛ କାଲି ଲାଗିବ ନା ସେ ଗଛ ବି ଲାଗି ସାରିଛି? ନା ଆଜ୍ଞା ଲାଗି ସାରିଛି ଆଜ୍ଞା। ନା ବହିବା ଲୋକ ବି ରେଡି ଅଛନ୍ତି? ନା ହଁ। ନା ଗଛରେ ପୋଡା ହବା ଗଛ ବି ରେଡି ଅଛି? ନା ହଁ। ନା ଯୋଉ କାଠରେ 6 ଖଣ୍ଡ କାଠ ହବ ବାଉଁଶ ବି ରେଡି ଅଛି? ନା ହଁ। ନା ଯୋଉ ଧଳା ପରଦାଟା କନାଟା ତମ ଉପରେ ଢାଙ୍କା ହବ, ସିଏ କଣ କାଲି ସିଲେଇ ହବ? ନାଇଁ ଆଜ୍ଞା, ସିଏ ବି ରେଡି ଅଛି। ଖାଲି ନିଶ୍ୱାସ ବନ୍ଦ ହେଇଗଲେ ଏମାନେ ସମସ୍ତେ ଆସି ପହଞ୍ଚିଯିବେ। ଗୋଡ ମେଲେଇକି ବସିଛ ଯେ, ଗୋଡ ମେଲେଇକି ବସିଛ ଯେ, ଗୋଟେ କୋଉଠି ତୀର୍ଥକୁ ଗଲେ 3 ମାସ ଆଗରୁ ତୀର୍ଥକୁ ଯିବା, 3 ମାସ ପରେ ଆମେ ତୀର୍ଥକୁ ଯିବା, 3 ମାସ ଆଗରୁ ବନ୍ଦୋବସ୍ତ କଲେଣି, କେମିତି ଯିବା, କେତେ ନମ୍ବର ସିଟ୍ ହେଲା, କୋଉଠି ବସିବା, ତଳ ଲୋୟାର ସିଟ୍ ମିଳିଲା ନା ମିଡିୟମ ସିଟ୍ ମିଳିଲା ନା ଉପର ସିଟ୍ ମିଳିଲା, କୋଉଠୁ ମିଳିଲା, ମୋ ବାପା ମାକୁ ଭଲରେ ବସେଇବ, ଆମକୁ ଟିକେ ଭଲରେ ଦବ, ଆମ ଦୁଇ ଜଣଙ୍କୁ ଗୋଟେ ପାଖରେ ଦବ, ଔଷଧ ପଟା ଖାଇବା ମେଡିସିନ ଗାମୁଛା ସବୁ ବନ୍ଦୋବସ୍ତ। ଯିବ କେତେ ଦିନ? ନା 3 ଦିନ। 3 ଦିନ ପାଇଁ 3 ମାସ ଆଗରୁ ବନ୍ଦୋବସ୍ତ। ଯୋଉଠିକି ସବୁଦିନ ଚାଲିଯିବ ତା ପାଇଁ ଜମା ବନ୍ଦୋବସ୍ତ ଏଠି ଦରକାର ନାହିଁ। ସେ କଥା କେହି ତମର ବୁଝିବା ଦରକାର ନାହିଁ, ସେ କଥାକୁ ତମର ମନ କିଛି ନାହିଁ। ଆଚ୍ଛା, ତମ ଜୀବନରେ ଶେଷ ଯାତ୍ରା ଆସିବନି କି? ଏମିତି ଲେଖା ଅଛି କି ଯେ ମୋ ଜୀବନରେ ଶେଷ ଯାତ୍ରା ଆସିବନି କେବେ? ସେ ପାଇଁ ବନ୍ଦୋବସ୍ତ କରିବ କିଏ? କାହାକୁ ଚାହିଁଛୁ? କିଏ ଶୁଣିବ? ତୁ ଜାଣିନୁ କି? ଯେତେବେଳେ ଆଜି ସମର୍ଥପଣ ଶରୀରେ ତୋର ଥିବା ଯାଏଁ ପଦାର୍ଥ ଅର୍ଜୁ ଅଛୁ କରିନ ଉପାୟ, ତହିଁ ଉତାରୁ ଶରୀର ହୋଇବ ଦୁର୍ବଳ, ସେହିଦିନ ବୃଦ୍ଧ ହୋଇ ରହିଯିବୁ ଘର, ଆଉ କୁଟୁମ୍ବ ପୋଷଣ ଆଉ ନପାରିବୁ ଜାଣ, ଅତିଥି ପ୍ରାୟ ହୋଇଣ ବସିବୁ ଘର କୁଣ, ସେଠାରୁ ନଜରେ ତତେ କେହି ନ ଆଣିବେ, ଦେଖିଲେ ନାନା ରୂପରେ ଭର୍ତ୍ସନା କରିବେ, ଚୌର୍ଯ୍ୟ ପ୍ରାୟ ସହିବୁ ସବୁରି ଝିଙ୍ଗାସ, ଏଠି ଆଉ ଦାରା ତ ନୟ ଆଦର ନ କରିବେ ଲେଶ। କୃଷିକାରୀ ଲୋକମାନେ ଯେହ୍ନେ ବଳଦକୁ ବୟସ ଥିଲା ଯାକ ଯେ ପଶୁଥାନ୍ତି ତାକୁ, ଦୁର୍ବଳ ହେଲେ କାଳେ ନ କରିବେ ସଂକୁଳା, ସେହି ପ୍ରାୟ ନିଜ ଘରେ ଦିନେ ହୋଇଯିବୁ ହେଳା। ଜାଣିଛୁ ତ? ଭୁଞ୍ଜିବାକୁ ଲୋଡ଼ିବୁ ତୁ ଟିକେ ଭଲ ଦ୍ରବ୍ୟ, ତୁ ପୁଣି କେତେ ହାସ୍ୟ କରିବେ କୁଟୁମ୍ବ। ବେଳ କାଳ ବୁଝି କରି ତତେ ନ ଦେବେ ରେ କେହି, ଧୀରେ ଧୀରେ କ୍ଷୀଣ ହେଇଯିବ ତୋର ଦେହି। ତୋର କଥା ତ ବେକାର, କିଏ ସେ ଶୁଣିବ? ଅଯଥାରେ କିଏ କିମ୍ପା ତୋ ପାଇଁ ସମୟ ସାରିବ? ସମସ୍ତେ ଏଠି ବ୍ୟସ୍ତ ହେବେ ଯିଏ ଯାହାର କର୍ମରେ, ତୁ ରଦ୍ଦି କାଗଜ ଦିନେ ତ ହେଇଯିବୁ, ତୋ କଥା କିଏ ପଚାରେ? ତେଣୁ ବେଳ ତାଉ ସମ୍ବଳକୁ ବାନ୍ଧିବୁ, ବେଳରୁ ଭଗବତ ପଦାରବିନ୍ଦ କଥାକୁ ନେବାକୁ ପଡିବ। ଆଉ ପଛରେ ଖୋଜିଲେ ତୁ କାନ୍ଦିଲେ କିଏ ତୋ କଥା ଶୁଣିବ? ତେଣୁ ସଂସାରକୁ ଆସିଛୁ, ଜନ୍ମ ଦୁଃଖ ଜରା ଦୁଃଖ ଜାୟ ଦୁଃଖ ପୁନଃ ପୁନଃ ଅନ୍ତକାଳେ ମହାଦୁଃଖ ତସ୍ମାତ୍ ଜାଗ୍ରହୀ ଜାଗ୍ରହୀ। ଜନ୍ମ ବେଳେ ବି ଦୁଃଖ ପାଇଛୁ, ଆଜି ପର୍ଯ୍ୟନ୍ତ ବି ଦୁଃଖ ମିଳୁଛୁ, ବାର୍ଦ୍ଧକ୍ୟରେ ବି ଦୁଃଖ ମିଳିବ, ମୃତ୍ୟୁ ସମୟରେ ବି ଅଧିକ ଦୁଃଖ ମିଳିବ। ତେଣୁ ଭଗବାନଙ୍କ ସହିତ ସମ୍ପର୍କ ବନେଇବାରେ ଅସୁବିଧା କଣ ଅଛି? ଯଦି ଆମକୁ ଭଗବାନଙ୍କ ସହିତ ସମ୍ପର୍କ ବନେଇ ନେଲେ ଆମକୁ ଏ ଦୁଃଖରୁ ମୁକ୍ତି ମିଳିବ, ଆମକୁ ଏଥିରୁ ଉଦ୍ଧାର ମିଳିବ, ଆମକୁ ଭଗବାନଙ୍କ ପଦାରବିନ୍ଦ ମିଳିବ, ଆମକୁ ପରମାନେଣ୍ଟଲି ଆନନ୍ଦ ମିଳିବ। କାହିଁ ଆମେ ତ ସେ କଥା ଚିନ୍ତା କରୁନାହିଁ। ନାଇଁ କରିବା ଯେ ଟିକେ କାମ ଅଛି କହିଲେ ଅଭିରାମ ପରମହଂସ କହିଲେ କେବେ ସରିଗଲାଣି ତୋର ଯୁବା ବୟସ, ତ ଯୁବା ବୟସ ସରିଗଲାଣି ତୋର ଯୁବା ବୟସ, ତ ଯୁବା ବୟସ ସରିଗଲାଣି, ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ ଇଏ ପାକୁଆ ପାଟିରେ ପାଚିଲା ନିଶ। କେତେ ଦିନ ଦେଖେଇବ ବାହାଦୁରୀ? କେତେ ଦିନ ରଙ୍ଗ କରତେ ଲାଗିବୁ ଧଳାକୁ? କେତେ ଦିନ କଳା କରତେ ଲାଗିବୁ? ବୁଝିପାରୁନି? ସରିଗଲାଣି ତୋର ପୁରା ବୟସ। ଧୀରେ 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 ପୁରା ଯୁବକ ବୟସ ସରିଯାଉଛି। ଧୀରେ ଧୀରେ ପୁରା ସଂସାର ଭିତରେ ଆମମାନଙ୍କର ଆୟୁଷ କ୍ଷୀଣ ହେବାରେ ଲାଗିଛି। ଧୀରେ ଧୀରେ ପୁରା 40 ବର୍ଷ ଆସିଲା ବେଳକୁ, 50 45 ବର୍ଷ ଆସିଲା ବେଳକୁ ମୁଁ ନିଜେ ଅନୁଭବ କରିସାରିଲିଣି, ମୋ ଦେହରେ ପୁରା ଦୁର୍ବଳତା ଆସିବା ଆରମ୍ଭ ହୋଇଯାଇଥିଲା। ସଂସାର ଭିତରେ ପଡ଼ିକିରି ରହିକିରି ମୁଁ ଚିନ୍ତା କରୁଥିଲି ପରା, ପ୍ରଭୁ ସବୁଦିନ କ'ଣ ଏମିତି କାମ କରିବାକୁ ପଡ଼ିବ? ଆରେ ପ୍ରତ୍ୟେକ ଲୋକ ଯେଉଁମାନେ ଚାକିରି କରିଛନ୍ତି ତାଙ୍କର ଯଦି ରିଟାୟାର୍ଡ ଅଛି, ଆମେମାନେ ବ୍ୟବସାୟ ବିଜନେସ୍ କରୁଛେ, ଆମମାନଙ୍କର କ'ଣ ରିଟାୟାର୍ଡ ନାହିଁ? ଆମେମାନେ କ'ଣ ସବୁଦିନ ଏଇ ସଂସାରରେ ପଡ଼ିକିରି ବୁଡ଼ି ମରିବା? ଆମେମାନେ ନିଜକୁ କ'ଣ ଉଦ୍ଧାର କରିବାନି? ଆମମାନଙ୍କ ଉଦ୍ଧାର ପାଇଁ କେହି ଜଣେ କ'ଣ ଆମ ପାଖକୁ ଆସିବ? ଭଗବାନ ପଠେଇଛନ୍ତି କି ଯେ କେହି ଜଣେ ଆସିବ, ତମକୁ ଉଦ୍ଧାର କରିଦେଇକି ଏଠୁ ନେଇଯିବ? କାହାକୁ ଚାହିଁଛ? କିଏ କହିବ ତମକୁ? କିଏ ପଚାରେ ତମ କଥା ହୋ? ହଁ, ଦୁଃଖ ପାଉଥିବ ତମେ ଏକୁଟିଆ, କାନ୍ଦୁଥିବ ତମେ ଏକୁଟିଆ, ସମସ୍ତେ ଯିଏ ଯା ବାଟ ଦେଇ ଚାଲିଯିବେ। କଳା ବାଳ ଧଳା ହୋଇଣ ଚମଲଚା ହୋଇଗଲାଣି, କାଳ ପକ୍ଷୀ ଝାମ୍ପିବ ବୋଲି ମନେ ପାଞ୍ଚ କରିନେଲାଣି। କଳା ବାଳ ଧଳା ହୋଇଣ, ବୁଝିପାରୁଛ ତ? କଳା ବାଳ ଧଳା ହେଇକି ଚମ ସବୁ ଏଇ ବେକ ପାଖରେ ସବୁ କେମିତି ଆମର ଖାଞ୍ଚିଲାଣି ଦେଖ। କାଳ ପକ୍ଷୀ ଯିଏ ନବ, ଝାମ୍ପିବ ବୋଲି କେଉଁ ଦିନ ନବ, ସିଏ ସିଲେକ୍ସନ କରିସାରିଲାଣି। ଆମକୁ ଏଠି ଧନ ଲୋଡ଼ା, ମାନ ଲୋଡ଼ା, ଲୋଡ଼ା ଯଶ କୀର୍ତ୍ତି, ପ୍ରକୃତି ବଢୁଛି ଆମର ନ ଆସେ ନିବୃତ୍ତି। ଶଶାଗରା ଧରା ପୃଷ୍ଠ ଦେଲେ ରାଜପଣ, ତଥାପି ଅଭାବ ଦୁଃଖେ ଘାଣ୍ଟି ହୁଏ ମନ। କାମନା ବାସନା ଆମ ବଢିଯାଏ ନୀତି, ସ୍ୱର୍ଗେ ଇନ୍ଦ୍ର ପଦ ଦେଲେ ବାବୁ ନ ଲଭିବୁ ଶାନ୍ତି। ଯେତିକି ମିଳିଛି ସେତିକିରେ ଶାନ୍ତି ରହ, କାହିଁକି ନା ତୁ ଯେତେ ଆଗକୁ ଖୋଜି ଚାଲିବୁ ସେତେ ଆଗକୁ ତୃଷ୍ଣା ବଢି ଚାଲିବ। କହିଲେ ପୂରଣ ହବୁନି, କେବଳ ହେବୁ ଦହନ, ନ ପୂରିବ ଆଶା। ଯେତିକି ଆମକୁ ମିଳିବା କଥା ସେତିକି ମିଳିବ, ଅଧିକ ମିଳିବାର ଏଠି ନାହିଁ। ଓ ଧାଇଁବୁ ଯେତେ, ଦୌଡ଼ିବୁ ଯେତେ, କର୍ମ ଯେତେ ମିଳିବ ସେତେ। ତେଣୁ ଧାଇଁବା ଦୌଡ଼ିବାରେ ଅଧିକ ମିଳିଯିବନି, କର୍ମ ଅନୁସାରେ ମିଳିବ। କିନ୍ତୁ ଇଏ ନୁହେଁ ଯେ ଆମେ କର୍ମ କରିବାନି। କର୍ମ ଲଙ୍ଗଳ କରିବା, ବିହନ ବୁଣିବା ଆମ କାମ। ବର୍ଷା ହେଉଛି ଭାଗ୍ୟ। ଲଙ୍ଗଳ କର, ବିହନ ବୁଣ, ସବୁ କାର୍ଯ୍ୟ କରିପାରୁଛ। ସମସ୍ତ କାର୍ଯ୍ୟରେ ପକ୍ଷୀ ଦେଶନେ ଦୁଇ ନେତ, ଦୁଇ ଡାଣାରେ ଉଡ଼େ ସେତ। ସଂସାର ମାର୍ଗ ଏକ ଡାଣା, ପ୍ରଭୁଙ୍କ ମାର୍ଗ ଅନ୍ୟ ଡାଣା। ଭଗବତ ମାର୍ଗକୁ ବି ଆସ, ସଂସାର ମାର୍ଗର ଡାଣାଟାକୁ ବି ଚଲାଅ, ଭଗବତ ମାର୍ଗ ଡାଣାଟାକୁ ବି ଟିକେ ରଖିଥାଅ। ବେଶୀ ଯଦି ନ ପାରୁଛ କମ କମ ରଖିଥାଅ। ସମୟ ଯେଉଁଦିନ ଆସିବ ସେତେବେଳକୁ ଆଗକୁ ଯିବ। ଭଗବତ ମାର୍ଗଟାକୁ ମନ ଭିତରେ ତ ନେଇଥାଅ। ଆଉ ଯଦି ଭଗବତ ମାର୍ଗକୁ ନ ନେଇ ସେଇ ଘର, ପିଲା ଛୁଆ, ଦ୍ୱାର ବନ୍ଧୁ, ଖାଇବି ପିଇବି ମରିବି ପୋଡ଼ିବି ଏଇ କଥାକୁ ଚିନ୍ତା କରିବ, କେତେ ମରିଗଲେଣି, ମୁଁ ମରିବି, ମୁଁ ବୁଢ଼ା ହେଇଗଲି, କହିଲେ କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ କହ, କାହିଁକି ରେ ଭାଇ ମନ ଏଠି ଏ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ ଅମୃତ ରସକୁ ଛାଡ଼ି, ଅମୃତ ରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ ଭାଇ ମନ। ଚିନ୍ତାମଣି ନାମେ କାତ ଧର ତୁ ମନ ତୋରିତ, ଚିନ୍ତାମଣି ନାମେ କାତ ଧର ତୁ ମନ ତୋରିତ, ଶ୍ରୀ ଗୁରୁ ପାଦ ଆହୁଲା, ଶ୍ରୀ ଗୁରୁ ପାଦ ଆହୁଲା, କ୍ଷଣକେ ନ ଛାଡ଼ ପାଶୁ, କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ। ତେଣୁ ଯେଉଁ ପଦ୍ମବନ ରାଜହଂସ ଏ ନମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣନା କରିଣ ଲେଖିଲେ କଳିକାଳ ଭବିଷ୍ୟ। ଆମେ କଳିକାଳର ଲୋକମାନେ କେମିତି ଭଗବାନଙ୍କ ସହିତ ସମ୍ପର୍କ ବନେଇବା? ଏ ରାମକୃଷ୍ଣ ରାଧେ ରାଧେ କହିକି ସମ୍ପର୍କ ବନେଇ ଦେଇପାରିବା ନା ନିଜେ ଦାନ ମାନେ ତ୍ୟାଗ, ଘର ଦ୍ୱାର ଲୋକଙ୍କୁ ଦାନ କରିବା, ବୃଦ୍ଧାଶ୍ରମ କରିବା, ଅନ୍ନଦାନ କରିବା, ସ୍କୁଲ କଲେଜ ବିଦ୍ୟାଳୟ ମହାବିଦ୍ୟାଳୟ ଖୋଲିକି ଲୋକଙ୍କୁ ଦାନ ଦେବା, ଜଳଛତ୍ର ଦାନ କରିବା, ଏଇଥିରେ ଭଗବାନଙ୍କ ସାଙ୍ଗରେ ସମ୍ପର୍କ ବନିବ ନା କେଉଁ ପ୍ରକାର ସମ୍ପର୍କ ଭଗବାନଙ୍କ ସହିତ ବନିବ, ଯେଉଁଥିରେ ଆମେ ଯେଉଁ ଆନନ୍ଦ ଖୋଜୁଛେ ପାଇଯିବା, ଯେଉଁଠିକି ଆମେ ଆଜି ପର୍ଯ୍ୟନ୍ତ ଆନନ୍ଦ ପାଇପାରିନେ, ସେଇ ସମ୍ପର୍କଟା କେଉଁ ପ୍ରକାର ବନିବ? ସର୍ବପ୍ରଥମେ ସେଇ ସମ୍ପର୍କ ବନେଇତେ ଯିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ନାୟଂ ଜନୟେ ସୁଖ ଦୁଃଖ ସଙ୍ଗ ଆଉ ନ ଦେବତା ଆତ୍ମା ଗ୍ରହ କର୍ମ କାଳ ମନଂ ପରଂ କାରଣଂ ମା ମନନ୍ତି ସଂସାର ଚକ୍ରେ ପରିବର୍ତ୍ତୟେତି ଯତ୍। 11, 23, 43 ଭାଗବତ। କହିଲେ କେଉଁ ପଟ ଦେଇ ଭଗବାନଙ୍କ ସହିତ ସମ୍ପର୍କ ବନେଇବ, ମୁଁ ଆଗଲା ଭିଡ଼ିଓରେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।